ସମୟରେ ପ୍ରଭୁ ଆଜି ଆମମାନଙ୍କୁ ବିଶେଷ ଭାବରେ କଥା କହିବା ପାଇଁ ଯାଉଅଛନ୍ତି। ଆଉ ଆଜିର ଏ ବାକ୍ୟ ଆଜି ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବ, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ସେମାନଙ୍କର ମହାନ ପରମେଶ୍ୱର ଆମମାନଙ୍କର ଜୀବନ ପାଇଁ ସେ ଚିନ୍ତା କରିବା ପରମେଶ୍ୱର। ହାଲେଲୁୟା। ଏବେ ଆସନ୍ତୁ ମୋ ପ୍ରିୟମାନେ, ସବୁଥର ପରି ପରମେଶ୍ୱର ଯେପରି କଥା କହୁଅଛନ୍ତି, ଏବେ ଆସୁ ଆଜିର ପ୍ରସଙ୍ଗ ରହିବ "Keep walk by faith." Hallelujah. ବିଶ୍ୱାସରେ କଣ କରୁଥିବା? ବିଶ୍ୱାସରେ ଆଗକୁ ବଢୁଥିବା, ବିଶ୍ୱାସରେ ଚାଲୁଥିବା ଆଉ ନିରନ୍ତର ଚାଲୁଥିବା। ନୋ ମ୍ୟାଟର ଯାହା ବି ହଉ, ଯେ କୌଣସି ପ୍ରୋବ୍ଲେମ ଆସୁ, ଯେ କୌଣସି ବିଷୟ ହଉ, ମାତ୍ର ଆମେ ବିଶ୍ୱାସରେ ଚାଲୁଥିବା। ହାଲେଲୁୟା। ତେବେ ଆସନ୍ତୁ, ମୁଁ ଅନୁରୋଧ କରିବି, ଆମେ ଗୋଟିଏ ବାକ୍ୟାଂଶଟି ପଢିବା, 2 କରିନ୍ଥୀୟ 5:7। ଆଉ ଏଇ ବାକ୍ୟ ଆମେ ପଢି ଆମେ ଆଗକୁ ବଢୁଥିବା। 2 କରିନ୍ଥୀୟ 5:7। ଏଇଟା ପଢିବା ସାହାଯ୍ୟ କରିବେ।
ଆଉ ଯିଏ ଏଥି ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ସେ ଈଶ୍ୱର, ସେ ଆମ୍ଭମାନଙ୍କୁ ବୈନା ମଧ୍ୟ ଦାନ କରିଅଛନ୍ତି। ଆଉ ଯିଏ ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ସେ ଈଶ୍ୱର, ସେ ଆମମାନଙ୍କୁ ବଇନା ସ୍ୱରୂପ ଆତ୍ମା ମଧ୍ୟ ଦାନ କରିଅଛନ୍ତି।
ଭଉଣୀ, ଦ୍ୱିତୀୟ କରିନ୍ଥୀୟ 5।
ଅତଏବ
କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ।
Praise the Lord. Hallelujah. We walk by faith, not by sight. Hallelujah. ଆମେ ବିଶ୍ୱାସରେ କଣ କରୁଅଛୁ? ଆଗକୁ ବଢୁଅଛୁ, ଦୃଶ୍ୟ ବିଷୟ ପ୍ରତି ନୁହେଁ, କିନ୍ତୁ ଅଦୃଶ୍ୟ ବିଷୟ ପ୍ରତି। ହାଲେଲୁୟା। ମୋ ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ସେ କହୁଅଛନ୍ତି ଯେ ଆମର ବିଶ୍ୱାସରେ ଆଗକୁ ବଢିବା। Praise the Lord. Hallelujah. Christian ଜୀବନ ଏକ ବିଶ୍ୱାସର ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ ଏକ ବିଲିଭିଂ ସିଷ୍ଟମ ଜୀବନ ଅଟେ। ହାଲେଲୁୟା। ସେଥିପାଇଁ ମୋ ପ୍ରିୟମାନେ, ଅଧିକାଂଶ ଥର ଆମେ କଣ କରୁଛୁ? ଆମେ ମଝି ବାଟରେ ରହିଯାଉଛୁ। ଆମଙ୍କ ବିଶ୍ୱାସ ଟଳମଳ ହେଇଯାଉଛି। ଆମେ ବିଶ୍ୱାସ କରିପାରୁନୁ। ଆମମାନେ ପରମେଶ୍ୱର ଠାରେ ବିଶ୍ୱାସ କରିପାରୁନୁ, ଆଗକୁ ବଢି ପାରୁନୁ। ହାଲେଲୁୟା। ସେଥିପାଇଁ we walk by faith, not by sight. ବିଶ୍ୱାସ ଯଦି ଆମମାନଙ୍କ ଜୀବନରେ ନାହିଁ, ଆମେ ପରମେଶ୍ୱରଙ୍କୁ କେବେ ମଧ୍ୟ ସନ୍ତୁଷ୍ଟ କରିପାରିବା ନାହିଁ। ପରମେଶ୍ୱର ସେଇ ବ୍ୟକ୍ତିଙ୍କୁ ଭଲ ପାଆନ୍ତି, ସେଇ ବ୍ୟକ୍ତିଙ୍କୁ ସେ ବହୁତ ଆଦର କରନ୍ତି, ଯୋଉମାନେ ବିଶ୍ୱାସରେ ଆଗକୁ ବଢିଥାନ୍ତି। ହାଲେଲୁୟା। ମୋ ପ୍ରିୟମାନେ, ଆଉ ଗୋଟେ ବାକ୍ୟ ଆମେ ପଢିବା, ଏବ୍ରୀ ତାର 11:6। ଏବ୍ରୀ 11:6। ଏବ୍ରୀ 11:6।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ହାଲେଲୁୟା। ବିଶ୍ୱାସ ଏତେ ମହତ୍ୱପୂର୍ଣ୍ଣ। The faith is such an important thing for a Christian person. ସେମାନେ ଯଦି ବିଶ୍ୱାସ ନାହିଁ, ତାହେଲେ ମୋ ପ୍ରିୟମାନେ, ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ଆମେ ଠିକରେ ଆଗକୁ ବଢେଇ ପାରିବା ନାହିଁ। ହାଲେଲୁୟା। ତ ସେଥିପାଇଁ ବିଶ୍ୱାସ ଆମମାନଙ୍କ ଜୀବନରେ ଆବଶ୍ୟକତା ରହିଅଛି। ମୁଁ ଯେପରି କହୁଥିଲି, ଆମମାନଙ୍କର ପ୍ରସଙ୍ଗ ହଉଛି "Keep walking by faith." Hallelujah. ନିରନ୍ତର ଆମେ ଆଗକୁ ବଢୁଥିବା। କୌଣସି ପ୍ରକାର ପ୍ରୋବ୍ଲେମ ହଉ, ଯାହା ବି ହଉ, ଆମମାନେ ନିରନ୍ତର ବିଶ୍ୱାସରେ ଆମେ ଆଗକୁ ବଢୁଥିବା। ହାଲେଲୁୟା। ମୋ ପ୍ରିୟମାନେ, ଆମମାନଙ୍କ ପାଖରେ ଅନେକ ପ୍ରତିଜ୍ଞା ଅଛି, କିନ୍ତୁ ଆମମାନଙ୍କ ପାଖରେ ବିଶ୍ୱାସ ନାହିଁ। ପ୍ରିୟମାନେ, ଯଦି ପ୍ରତିଜ୍ଞା ଆମମାନଙ୍କ ଜୀବନରେ ଅଛି, ଯଦି ବିଶ୍ୱାସ ନାହିଁ, ତାହେଲେ ସେ ପ୍ରତିଜ୍ଞା ମଧ୍ୟ ଆମମାନଙ୍କ ଜୀବନରେ କାମ କରିବ ନାହିଁ ମୋ ପ୍ରିୟମାନେ। ହାଲେଲୁୟା। ତ ସେଥିପାଇଁ କିଛି ମଧ୍ୟ ଆମମାନଙ୍କ ଜୀବନରେ ହଉନାହିଁ। କଣ ପାଇଁ ହଉନାହିଁ? ଅନ୍ଧକାର ସମୟ ଆସୁଅଛି ଆଉ ପୁରା ଡାର୍କ ପିରିୟଡ ମଧ୍ୟ।
ଜୀବନରେ ଚାଲିଅଛି, ମୁଁ କଣ କରିବି? I can't understand. ମୁଁ କୋଉଠାକୁ ଯିବି, କଣ କରିବି? ଆଉ ଏ ପ୍ରକାର ପରିପ୍ରେକ୍ଷୀରେ ଆମେ କଣ କରୁଛୁ? ଆମେ ହାର ମାନି ଦଉଛୁ। We are giving up. We are giving up our dream. We are giving up our blessing. ଆମଙ୍କର ଯୋଉ ଆଶୀର୍ବାଦ ଅଛି, ଆମଙ୍କର ଯୋଉ ସ୍ୱପ୍ନ ଅଛି, ଆମଙ୍କର ଆତ୍ମିକ ଜୀବନର ବଢିବା ପ୍ରତ୍ୟେକ ବିଷୟକୁ ଆମେ ଛାଡି ଦଉଛୁ, ଆମେ ଗିଭ୍ ଅପ୍ କରିଦଉଛୁ। Hallelujah. Why? Because we are having a lack of faith. ବିଶ୍ୱାସର ଅଭାବ ରହୁଛି ମୋ ପ୍ରିୟମାନେ। ହାଲେଲୁୟା। ତେବେ ପରମେଶ୍ୱର ଏଇ ପ୍ରଭାତରେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ଆମେ ବିଶ୍ୱାସରେ ଆଗକୁ ବଢିବା, ଯେ ଆମେ ବିଶ୍ୱାସରେ ଦୌଡୁଥିବା, ବିଶ୍ୱାସରେ ଆମେ ଚାଲୁଥିବା। ମୋ ପ୍ରିୟମାନେ, ଅନ୍ the we ଆମମାନଙ୍କ ବ୍ଲେସିଂ ଆମମାନଙ୍କର ଅପେକ୍ଷା କରୁଛି। ଅନ୍ the we ଆମମାନଙ୍କ ପାରିବାରିକ ଶାନ୍ତି ପୁନର୍ବାର ଅପେକ୍ଷା କରୁଛି। ଅନ୍ the we restoration ଅପେକ୍ଷା କରୁଛି। ଆଜି ଅନେକଙ୍କର ରିଲେସନସିପ ଭାଙ୍ଗି ଯାଇଛି। ଆଜି ଅନେକଙ୍କର ପରିବାରରେ ଅଶାନ୍ତି ଦେଖାଯାଉଛି। ଆଜି ଅନେକ ପିଲାମାନେ ମା ବାପାକୁ ବୁଝୁନାହାନ୍ତି ବା ମା ବାପା ପିଲାମାନଙ୍କୁ ବୁଝୁନାହାନ୍ତି। ଏ ପ୍ରକାର ସିଚୁଏସନ ଚାଲିଛି। ରେଷ୍ଟୋରେସନ ର ଆବଶ୍ୟକତା ରହିଅଛି, ପୁନର୍ସ୍ଥାପନାର ଆବଶ୍ୟକତା ରହିଅଛି। ମୋ ପ୍ରିୟମାନେ, ପୁନର୍ସ୍ଥାପନା ଆମମାନଙ୍କର ଅପେକ୍ଷା କରୁଛି, ବ୍ଲେସିଂ ଆମମାନଙ୍କର ଅପେକ୍ଷା କରୁଛି, ସୁସ୍ଥତା ଆମମାନଙ୍କର ଅପେକ୍ଷା କରୁଛି ଓ ସମୃଦ୍ଧି ଆମମାନଙ୍କର ଅପେକ୍ଷା କରୁଛି। The healing and the prosperity is waiting for us. Hallelujah. ଏହା ଆମମାନଙ୍କର ୱେଟ୍ କରୁଛି ମୋ ପ୍ରିୟମାନେ। ହାଲେଲୁୟା। ବହୁତ ଥର ମୋ ପ୍ରିୟମାନେ, ଆମେ ଅଧା ରାସ୍ତାରେ ଆମମାନଙ୍କର ଆଶାକୁ ଛାଡି ଦଉଛୁ। ଅଧା ରାସ୍ତାରେ ଆମେ ଗିଭ୍ ଅପ୍ କରିଦଉଛୁ। ଅଧା ରାସ୍ତାରେ ଆମେ ପ୍ରାର୍ଥନା ବି ଛାଡି ଦଉଛୁ। ଯୋଉ ବିଷୟ ପାଇଁ 2 ବର୍ଷ ଧରି ପ୍ରାର୍ଥନା କଲୁ, ବର୍ଷେ ଧରି ପ୍ରାର୍ଥନା କଲୁ, ଅନେକ ପ୍ରାର୍ଥନା କଲୁ, ବଟ୍ ଆମମାନେ ଗିଭିଂ ଅପ୍ କରିଦଉଛୁ। ଆମେ ପ୍ରାର୍ଥନା ମଧ୍ୟ କରୁନାହୁଁ। Praise the Lord. Hallelujah. ମୋ ପ୍ରିୟମାନେ, ଯଦି ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରିବା ନାହିଁ, ତାହେଲେ ଆମମାନଙ୍କର ଆତ୍ମିକ ଜୀବନ ଧୀମା ହେଇଯିବ। ଆଉ ଆତ୍ମିକ ଜୀବନ ଯେତେବେଳକୁ ଧୀମା ହେଇଯିବ ମୋ ପ୍ରିୟମାନେ, ଆମମାନଙ୍କର ଆତ୍ମାର ଜଳ ସରିଯିବ। Praise the Lord. ଆମମାନଙ୍କର ଆତ୍ମାର ଜଳ। ହାଲେଲୁୟା। ମାଥିଉ ଲିଖିତ ସୁସମାଚାର ପ୍ରଭୁ ଯୀଶୁ କହୁଅଛନ୍ତି କଣ ବୋଲିକିରି, ଜଣେ ମନୁଷ୍ୟ ଠାରୁ ଗୋଟେ ଭୂତ ଆତ୍ମା ଚାଲିଯିବ, ଗୋଟେ ମନ୍ଦ ଆତ୍ମା ଚାଲିଯିବ, ପୁଣି ସେ ଜଳ ଶୂନ୍ୟ ଜାଗା ବୁଲିବାକୁ ଲାଗିବ। ଧ୍ୟାନ ଦେଇକି ଶୁଣିବେ, ଜଳ ଶୂନ୍ୟ ଜାଗା ସେ ଭ୍ରମଣ କରିବାକୁ ଲାଗିବ ଆଉ ଜଳ ତାକୁ ମିଳିବ ନାହିଁ। ହାଲେଲୁୟା। ସେ ଜଳ ଶୂନ୍ୟ ଜାଗା କଣ ଦର୍ଶାଏ ମୋ ପ୍ରିୟମାନେ? ଜଳ ଶୂନ୍ୟ, ଯୋଉ ଜାଗାରେ ଜଳ ନାହିଁ, ଆଉ ସେଇ ଜାଗାରେ ମନ୍ଦ ଆତ୍ମା ମାନେ ବାସ କରନ୍ତି। ଯୋଉ ଜୀବନରେ ପବିତ୍ର ଆତ୍ମା ରୂପକ ଜଳ ନାହିଁ, ଯୋଉ ଜୀବନରେ ପବିତ୍ର ଆତ୍ମା ରୂପକ ପାଣି ବା ଜଳ ବା ୱାଟର ନାହିଁ ମୋ ପ୍ରିୟମାନେ, ସେଇ ଜୀବନରେ ମନ୍ଦ ଆତ୍ମା କାର୍ଯ୍ୟ କରନ୍ତି। The empty mind is a workshop of devil. Praise the Lord. Hallelujah. ମୋ ପ୍ରିୟମାନେ, ଆମମାନଙ୍କର ଜୀବନ ଜଳ ଶୂନ୍ୟ ହେଇଯିବ। ଆଉ ଯୋଉ ଜଳ ଶୂନ୍ୟ ଜୀବନରେ ମନ୍ଦ ଆତ୍ମା ମାନେ ବାସ କରନ୍ତି, ବାଇବଲ ଲେଖାଯାଏ ସେ ମନ୍ଦ ଆତ୍ମା ଜଳ ଶୂନ୍ୟ ଜାଗା ବୁଲିବ ଆଉ ସେ ତାହା ପାଇବ ନାହିଁ। ସେ ପୁନର୍ବାର ସେ ଜାଗାକୁ ଫେରିଯିବ ଆଉ ସେ ଦେଖିବ ଯେ ଜାଗା ଜଳ ଶୂନ୍ୟ ହେଇକିରି ଅଛି ଆଉ ତା ପାଇଁ ଭଲ ଅଛି। ସେ ଆଉ ତାଠାରୁ ଅଧିକ ଦୁଷ୍ଟ ସାତଟି ମନ୍ଦ ଆତ୍ମା ସହିତ ସେ ଘରେ ବାସ କରିବ। ତାର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ବହୁତ ଖରାପ ହେବ। ହାଲେଲୁୟା। ମୋର କହିବା ମାନେ, ଯଦି ଆମେ ବିଶ୍ୱାସରେ ବଢିବା ନାହିଁ, ଆମମାନଙ୍କର ଆତ୍ମିକ ଜୀବନ ଧୀମା ହେବ। ଆଉ ଆତ୍ମିକ ଜୀବନ ଯେତେବେଳକୁ ଧୀମା ହେବ, ଆମମାନଙ୍କର ଆତ୍ମିକ ଜଳ ସବୁ ସରିଯିବ। ହାଲେଲୁୟା। ତେଣୁ ପ୍ରିୟମାନେ, ଆମମାନେ ନିରନ୍ତର ବିଶ୍ୱାସରେ ବଢିବା। ଆମେ ନିରନ୍ତର ସନ୍ଦେହକୁ ଆମମାନଙ୍କ ଜୀବନରେ ଜାଗା ଦେବା ନାହିଁ ଓ କୌଣସି ପ୍ରକାର ଡାଉଟକୁ ଆମମାନଙ୍କ ଜୀବନରେ ଜାଗା ଦେବା ନାହିଁ। ଆମମାନେ ନିରନ୍ତର ଆଗକୁ ବଢିବା। ଆସନ୍ତୁ ମୋ ପ୍ରିୟମାନେ, ବାଇବଲର କିଛି କିଛି ବିଷୟ ମୁଁ ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ନିରନ୍ତର ବିଶ୍ୱାସ କଲେ, ନିରନ୍ତର ଆରାଧନା କଲେ, ନିରନ୍ତର ପ୍ରଭୁଙ୍କୁ ଖୋଜିଲେ, ନିରନ୍ତର they work continually, they praise continually, they honor God continually. Hallelujah. Are we the person who is praising always?
ହାଲେଲୁୟା। ଆମମାନଙ୍କର ସ୍ୟାଡ ସମୟରେ, ଆମମାନଙ୍କର ଖରାପ ପରିସ୍ଥିତିରେ, ଆମମାନଙ୍କର ବ୍ୟାଡ ସମୟରେ, ଆମମାନଙ୍କର ସବୁ ଖରାପ ପରିସ୍ଥିତିରେ ଆମେ କଣ ନିରନ୍ତର ତାଙ୍କ ଆରାଧନା କରୁଛୁ କି? ନିରନ୍ତର ତାଙ୍କ ଠାରେ ଭରସା କରୁଛୁ କି? ନିରନ୍ତର ଆମେ ତାଙ୍କ ସହିତ ଚାଲୁଛୁ କି? ମୋ ପ୍ରିୟମାନେ, Glory to God. Hallelujah. ବାଇବଲରେ ଆଉ ଲୂକ ଲିଖିତ ସୁସମାଚାର ତାର 17, ଲୂକ ଲିଖିତ ସୁସମାଚାର ତାର 17 କେହି ଜଣେ ଖୋଲିବେ। ଆଉ ଗୋଟେ ଘଟଣା ସେ ସ୍ଥାନରେ ଘଟିଛି, ଆମେ ଦେଖିବା। 11, 12 ଆଉ 13 ଟିକେ ପଢିବା। ଲୂକ ଲିଖିତ ସୁସମାଚାର 17 ତାର 11, 12, 13। ପଢିବା ସାହାଯ୍ୟ କରିବେ।
ସେ ଯିରୂଶାଲମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲୀ ମଧ୍ୟ ଦେଇ ଗମନ କରୁଥିଲେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ।
Praise the Lord.
11।
Hallelujah. Okay. 13ରେ ଲେଖା ହେଇଛି, ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, "ହେ ଗୁରୁ, ଆମମାନଙ୍କୁ ଦୟା କରନ୍ତୁ।" ହାଲେଲୁୟା। ମୋ ପ୍ରିୟମାନେ, କୁଷ୍ଠ ରୋଗ ଗୋଟିଏ ମାରାତ୍ମକ ରୋଗ ଥିଲା। ଆଉ କୁଷ୍ଠ ରୋଗ ଆଉ ଯୋଉମାନଙ୍କୁ ହେଇଛି, ସେମାନଙ୍କୁ ସମାଜଚ୍ୟୁତ କରିଦଉଥିଲେ ଆଉ ସେମାନେ ସୋସାଇଟିରେ ସେମାନଙ୍କୁ ରହିବା ପାଇଁ ଦଉନଥିଲେ। ଯେତେ ମହାଜନ ହଉ, ଯେତେ ଧନୀ ହଉ, ଯେତେ ସୁନ୍ଦର ହଉ, ହ୍ୟାଣ୍ଡସମ ହଉ, ବ୍ୟୁଟିଫୁଲ ହଉ ବା ଯେତେ ସୁନାମୀ ହଉ, ଯିଏ ବି ହଉ, ଯାହାକୁ ଯଦି କୁଷ୍ଠ ରୋଗର ଲକ୍ଷଣ ଦେଖାଗଲା, ଯାହାକୁ କୁଷ୍ଠ ରୋଗ ହେଇଛି, ଆଉ ସେ ତାଙ୍କ ପରିବାରରୁ ବାହାରକୁ ଯିବ, ସେ ତାଙ୍କ ସମାଜରୁ ବାହାରକୁ ଯିବ। ଆଉ ବାଇବଲ ଲେଖାଯାଏ ଯେ ସେମାନଙ୍କୁ ତାଙ୍କର ସମାଜରୁ ବାହାର କରିଦଉଥିଲେ। ସେମାନେ ଗାତ ମାନଙ୍କରେ, ଜଙ୍ଗଲ ମାନଙ୍କରେ, ଗୁମ୍ଫା ମାନଙ୍କରେ ରହୁଥିଲେ ଆଉ ସେମାନଙ୍କର ଜୀବନ ବହୁତ ଖରାପ ଥିଲା। ସେମାନେ ନିଜ ପରିବାରକୁ ମିସ୍ କରୁଥିଲେ। ସେମାନେ ଖାଇବା ପାଇଁ ତରସି ଯାଉଥିଲେ, କିନ୍ତୁ ଆତ୍ମୀୟ ସ୍ୱଜନ ମାନେ ସେମାନଙ୍କୁ ଖାଇବା ପାଇଁ ମଧ୍ୟ ଆଉ ନେଇକିରି ଦୂରରୁ ଦଉଥିଲେ। ଆଉ ସେମାନେ କୌଣସି ବ୍ୟକ୍ତି ସହିତ ମିଶିବେ ନାହିଁ। ଯଦି କୌଣସି ବ୍ୟକ୍ତି ରାସ୍ତାରେ ଚାଲୁଛି, ତାହେଲେ ଦୂରରୁ ଅଶୁଚି, ଅଶୁଚି, ଅଶୁଚି ବୋଲିକିରି କହନ୍ତି। ମୋ ପ୍ରିୟମାନେ, ସେଇ 10 ଜଣ କୁଷ୍ଠୀ ସେମାନେ ଜାଣିଥିଲେ ମସିହଙ୍କୁ। ସେ ଯୋଉ 10 ଜଣ କୁଷ୍ଠୀ ସେମାନେ ଆସି କହୁଛନ୍ତି, ଆଉ ସେ କହୁଛନ୍ତି, ଯୀଶୁକୁ ରିକ୍ୱେଷ୍ଟ କରୁଅଛନ୍ତି ଯେ ଆମମାନଙ୍କୁ ସୁସ୍ଥ କର, ଆମମାନଙ୍କୁ ସୁସ୍ଥ କର। ହାଲେଲୁୟା। ମୋ ପ୍ରିୟମାନେ, ଆଶ୍ଚର୍ଯ୍ୟ ବିଷୟ, ଆଉ ଯୀଶୁ ସେମାନଙ୍କୁ ଗୋଟେ ଅଡୁଆ କଥା କହୁଛନ୍ତି। ସେମାନେ ଭାବୁଥିଲେ ଯେ ଯୀଶୁ ଆସି ଆମମାନଙ୍କୁ ଛୁଇଁ ଦେବେ ପରା, ଯୀଶୁ ଆସି ଆମମାନଙ୍କୁ କଣ କିଛି ଲଗେଇ ଦେବେ ପରା, ଯୀଶୁ ଆସି ଆମମାନଙ୍କୁ ଆଉ କିଛି କହିବେ ପରା। କିନ୍ତୁ ମୋ ପ୍ରିୟମାନେ, ଯୀଶୁ ସେମାନଙ୍କୁ କହିଲେ କଣ ବୋଲିକରି କହିଲେ? 14ରେ ଲେଖା ହେଇଛି, କିନ୍ତୁ ସେମାନଙ୍କ ମଧ୍ୟରୁ, ଓକେ, 14 ଲେଖା ହେଇଛି, ପୁଣି ସେ ସେମାନଙ୍କୁ ଦେଖି କହିଲେ, "ତୁମେମାନେ ଯାଇ ଆପଣା ଆପଣାକୁ ଯାଜକ ମାନଙ୍କୁ ଦେଖାଅ।" ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। ହାଲେଲୁୟା। ମୋ ପ୍ରିୟମାନେ, ଯୀଶୁ ଏଇଠି କହୁଅଛନ୍ତି, ତୁମେମାନେ ଯାଅ ଆଉ ଯାଜକ ମାନଙ୍କୁ ଦେଖାଅ। Go and show yourself to the priest. Hallelujah. କାରଣ ଯାଜକ ମାନେ ସେମାନଙ୍କୁ ଦେଖିବାର ଥିଲା। ଯୋଉମାନେ ଶୁଚି ହୁଅନ୍ତି, ସେମାନଙ୍କୁ ଯାଜକ ମାନେ ଦୂରରୁ ପରୀକ୍ଷା କରନ୍ତି, ନିରୀକ୍ଷା କରନ୍ତି ଯେ କୁଷ୍ଠ ରୋଗ ଛାଡିଲା କି ନାହିଁ। ମୋ ପ୍ରିୟମାନେ, ଏବଂ ଯାଜକ ମାନଙ୍କ ପାଖକୁ ସେମାନେ ଯାଇ ଆଉ କାପ୍ତା ବା ଘୁଘୁ କଣ ଗୋଟେ ବଳି ଦେଇ ଆଉ ସେମାନେ ସମାଜରେ ରହନ୍ତି। ହାଲେଲୁୟା। ଏ ସ୍ଥାନରେ ପ୍ରଭୁ ଯୀଶୁ ଏ ପ୍ରଭାତରେ ଆମମାନଙ୍କୁ କହୁଅଛନ୍ତି, "Go and show yourself." Hallelujah. ତୁମେ ଯାଅ, କାରଣ ପଥ ମଧ୍ୟରେ ମିରାକଲ ଅପେକ୍ଷା କରିଅଛି। ପଥ ମଧ୍ୟରେ ଆମମାନଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଅପେକ୍ଷା କରିଅଛି। ମୋ ପ୍ରିୟମାନେ, ଅଧା ପଥରେ ଆମମାନେ ହାରିବା ନାହିଁ, ଅଧା ପଥରେ ଆମେ ବିମୁଖ ହେବା ନାହିଁ, ଅଧା ପଥରେ ଆମମାନେ ନିରାଶ ହେବା ନାହିଁ। କାରଣ ଆମମାନଙ୍କର ଆଶୀର୍ବାଦ, ଆମମାନଙ୍କର ସମୃଦ୍ଧି, ଆମମାନଙ୍କର ଆତ୍ମିକ ଜୀବନର ଉନ୍ନତି, ଆମମାନଙ୍କର, ହାଲେଲୁୟା, ଆମମାନଙ୍କର ପ୍ରୋଗ୍ରେସ ଆମମାନଙ୍କୁ ଅପେକ୍ଷା କରୁଛି। ଆମମାନଙ୍କର ଆରୋଗ୍ୟ ଆମମାନଙ୍କୁ ଅପେକ୍ଷା କରୁଛି। ଏବଂ ମୋ ପ୍ରିୟମାନେ, ସେମାନେ ଯାଉ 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 କୌଣସି ଏକ ସ୍ଥାନରେ, ମୁଁ ଜାଣିନାହିଁ କୋଉ ସ୍ଥାନରେ, କିନ୍ତୁ ବାଇବଲ ଲେଖା ହେଇଛି ସେମାନେ ଯାଉ ଯାଉ ସୁସ୍ଥ ପାଇଲେ। ହାଲେଲୁୟା। ଆଉ ସେମାନେ ଯେତେବେଳକୁ ପଥ ମଧ୍ୟରେ ସୁସ୍ଥତା ପାଇଲେ, ମୋ ପ୍ରିୟମାନେ, ଓ ହାଲେଲୁୟା, ସେମାନଙ୍କୁ ଯିବା ପାଇଁ ପ୍ରଭୁ ଆଜ୍ଞା ଦେଇଥିଲେ। ସେମାନଙ୍କୁ ଯାଜକ ମାନଙ୍କ ପାଖରେ ଯାଇ ଦେଖେଇବା ପାଇଁ ପ୍ରଭୁ ଆଜ୍ଞା ଦେଇଥିଲେ। The act of obedience is very important in a Christian life. The act of obedience. Hallelujah. ମୋ ପ୍ରିୟମାନେ, ଛୋଟ ଛୋଟ ବିଷୟକୁ ଆମେ ଆଜ୍ଞାବହ ହେବାକୁ ପଡିବ। ମୋ ପ୍ରିୟମାନେ, ଆମେ ଛୋଟ ବିଷୟକୁ କଣ କରୁଛୁ? ଆମେ ସ୍କିପ୍ କରିଦଉଛୁ। ହଁ, ଚଳିବ, ହଁ, ଠିକ ଅଛି, ଆମେ ଏମିତି କହୁଛୁ। କିନ୍ତୁ ମୋ ପ୍ରିୟମାନେ, ଛୋଟ ଛୋଟ ବିଷୟ, ମୁଁ ଗୋଟେ ବିଷୟ ପ୍ରଭାତ ସମୟରେ କହିବା ପାଇଁ ଚାହୁଁଛି, ଧ୍ୟାନ ଦେଇକି ଶୁଣିବେ ପ୍ରିୟ ମଣ୍ଡଳୀ। ଆଉ ପ୍ରଭୁ ଗୋଟେ ବଡ ବର୍ଷାରେ ଆମମାନଙ୍କୁ କଥା କହିବେ ନାହିଁ। ପ୍ରଭୁ ଗୋଟିଏ ଟୋପା ବର୍ଷାରେ ମଧ୍ୟ, ଗୋଟିଏ ଟୋପା ପାଣିରେ ମଧ୍ୟ ପ୍ରଭୁ ଆନ୍ସର ଦେଇପାରନ୍ତି। ହାଲେଲୁୟା। ଗୋଟେ ଟୋପା ପାଣିରେ ମଧ୍ୟ ପ୍ରଭୁ ଆନ୍ସର ଦେବେ। ମୋ ପ୍ରିୟମାନେ, wait for one drop of water answer. Hallelujah. ଗୋଟେ ବଡ ସମୁଦ୍ର ପରି ଆନ୍ସର ନାହିଁ, ଗୋଟେ ବଡ ନଦୀ ପରି ଆନ୍ସର ନାହିଁ, ଗୋଟିଏ ଟୋପା, ଗୋଟିଏ ଟୋପା ପାଣିରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆନ୍ସର ଦେବେ। ସେଥିପାଇଁ ଶତ ସେନାପତି କହିଲେ ଯେ ପ୍ରଭୁ, ମୁଁ ସେ ଯୋଗ୍ୟ ନୁହେଁ ଯେ ଆପଣ ମୋ ଘରକୁ ଆସିବେ, କେବଳ ଗୋଟିଏ ପଦ କଥା କୁହନ୍ତୁ, ଗୋଟିଏ ପଦ ଆଜ୍ଞା ଦିଅନ୍ତୁ। ହାଲେଲୁୟା। ଆମ ଦାସଟି ସୁସ୍ଥ ହବ। ମୋ ପ୍ରିୟମାନେ, we are waiting for a big answer. ଆମର ବଡ ଆନ୍ସର ଆସିବ ବୋଲି ଆମେ ଆଶା କରୁଛୁ, ଆଉ ତାପରେ କଣ ହେଇଯାଉଛି? ଆମମାନଙ୍କର ଆଶା ନିରାଶା ହେଇଯାଉଛି। କିନ୍ତୁ ପ୍ରଭୁ ଆନ୍ସର ଅଲରେଡି ଦଉଛନ୍ତି, ଆମେ ଜାଣି ପାରୁନୁ ସେ ଗୋଟିଏ ଟୋପା ଆନ୍ସର। ହାଲେଲୁୟା। ମୋ ପ୍ରିୟମାନେ, ପ୍ରଭୁ ଯାହା କହନ୍ତି, ଯୀଶୁ ଯାହା କହନ୍ତି, ବାଇବଲ ଆମକୁ ଯାହା କହେ, ଆମମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯାହା କହେ, ଆମମାନଙ୍କ ପରିବାର ପାଇଁ ଯାହା କହେ, ମୋ ବ୍ୟକ୍ତିଗତ ଜୀବନ ପାଇଁ ଯାହା କହେ, ମୋ ପାରିବାରିକ ଜୀବନ ପାଇଁ ଯାହା କହେ, ତାହା ମୁଁ ମାନିବି, ତାହା ମୁଁ ବିଶ୍ୱାସ କରିବି। ମୁଁ ବିଶ୍ୱାସରେ ଓହଳି ଯିବି ନାହିଁ, ମୁଁ ବିଶ୍ୱାସରେ ଏଣେତେଣେ ହେବି ନାହିଁ, କାରଣ ମୁଁ ପରମେଶ୍ୱର ଠାରେ ବିଶ୍ୱାସ କରେ, କାରଣ ମୁଁ ଯିହୋବାଙ୍କ ଠାରେ ବିଶ୍ୱାସ କରେ। ପ୍ରଭୁ ଯୀଶୁ ଯେ ମସିହ ଅଟନ୍ତି, ଆଉ ସେ ଯେ ସେ 10 କୁଷ୍ଠୀ ମାନଙ୍କୁ କହିଲେ ଯେ ତୁମେ ମାନେ ଯାଅ, on the way your blessing is waiting, on the way something will happen, miracle is waiting for your family, miracle is waiting for your life. To whom you are going, to whom you are believing? ତୁମେ କାହାକୁ ବିଶ୍ୱାସ କରୁଛ? ତୁମେ କାହାକୁ ଅପେକ୍ଷା କରୁଛ? ମୋ ପ୍ରିୟମାନେ, ଏଇ 10 କୁଷ୍ଠୀ ସେମାନେ ପଥ ମଧ୍ୟରେ ଯାଉ ଯାଉ ସେମାନେ ସୁସ୍ଥତା ପାଇଲେ। ଓ କି ଆନନ୍ଦର ବିଷୟ, କି ଖୁସିର ବିଷୟ! ସେମାନେ ଯାଜକ ମାନଙ୍କ ପାଖକୁ ଯାଉଅଛନ୍ତି। ବଟ୍ ଧ୍ୟାନ ଦେଇକି ଶୁଣ, ଗୋଟେ କୁଷ୍ଠୀ ବା ଗୋଟେ ବ୍ୟକ୍ତି ଆପଣ ଶରୀରରେ ସୁସ୍ଥତା ପାଇବା ଜାଣି, he come to know that I am become healed. Praise the Lord. ଏଇ ଗୋଟେ ପଏଣ୍ଟ ମୁଁ କହିବା ପାଇଁ ଚାହେଁ, ଧ୍ୟାନ ଦେଇକି ଶୁଣିବେ। ଖ୍ରୀଷ୍ଟିଆନ ଜୀବନରେ ଯେତେବେଳକୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି, ଆମେମାନେ କେବେ ମଧ୍ୟ ଭୁଲିବା ନାହିଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। Praise the Lord. ଆଉ ଏଇ ଜଣେ ସେ କଣ କରୁଛି ମୋ ପ୍ରିୟମାନେ? ସେ you turn ମାରିଲା। Hallelujah. In the Christian life there is the U-turn. Praise the Lord. Hallelujah. ନଅ ଜଣ ଯାଜକକୁ ଦେଖେଇବା ପାଇଁ ଚାଲିଗଲେ, କିନ୍ତୁ ଜଣେ ସେ କଣ କରୁଅଛନ୍ତି? ମନୋନୟନ କରୁଅଛନ୍ତି। ଜଣେ ସେ କଣ କରୁଅଛନ୍ତି? ସେ ଜାଣୁଛନ୍ତି ଯେ ମୁଁ ସୁସ୍ଥ ହେଇଗଲି। ହାଲେଲୁୟା। ମୋ ପ୍ରିୟମାନେ, ସେ ସ୍ମରଣ କରୁଛନ୍ତି ଯେ ମତେ ଯିଏ କହିଥିଲେ, ମତେ ଯୋଉ ପ୍ରଭୁ କହିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରିବି ନାହିଁ। I will walk to him. ମୁଁ ତାଙ୍କ ପ୍ରତି ଚାଲିବି, ମୁଁ ତାଙ୍କ ପ୍ରତି ଧାବମାନ କରିବି, ମୁଁ ଯିବି ଆଉ ତାଙ୍କୁ ଧନ୍ୟବାଦ ଦେବି। ସେ you turn ମାରିଲେ। ହାଲେଲୁୟା। ରନିଂ କରିବା ସମୟରେ ସେ you turn ମାରିଲେ, ନଅ ଜଣ ଯାଜକ ପାଖକୁ ଗଲେ, ମାତ୍ର ଜଣେ ମହାଯାଜକଙ୍କ ପାଖକୁ ଗଲେ। ହାଲେଲୁୟା। ଆଉ ନଅ ଜଣ ପ୍ରିଷ୍ଟ ପାଖକୁ ଗଲେ, ମାତ୍ର ଜଣେ high priest, the supreme priest, the Lord of Lord and the King of King, The Lion of the tribe of Judah, Judah ବଂଶଙ୍କର ସିଂହ, ସେ ମହାଯାଜକ, ମହାପବିତ୍ର, ମହାପ୍ରଭୁ ତାହାଙ୍କ ପାଖକୁ ଜଣେ ଗଲେ। ଆଉ ତାପରେ କଣ ହେଇଛି ମୋ ପ୍ରିୟମାନେ? ଏ ବ୍ୟକ୍ତି ଯେତେବେଳକୁ ଯୀଶୁଙ୍କ ପାଖକୁ ଗଲେ, ବାଇବଲ ଲେଖା ହେଇଛି ଯୀଶୁ ଗାଲିଲି ପଥ ମଧ୍ୟ ଦେଇ ଯାଉଥିଲେ। ହାଲେଲୁୟା। ସେ ଯାଉଥିଲେ, he was walking, ସେ ଯାଉଥିଲେ। ମାତ୍ର ମୋ ପ୍ରିୟମାନେ, ଯେତେବେଳକୁ 10ଟା କୁଷ୍ଠ ରୋଗୀ ମାନଙ୍କୁ ସେ କହିଥିଲେ ଯେ ତୁମେ ମାନେ ଯାଅ, ଆଉ ସେ ସେଇ ସ୍ଥାନରେ ହିଁ ଜଗିଥିଲେ ଯେ କିଏ ମତେ ଧନ୍ୟବାଦ ଦେବା ପାଇଁ ଆସିବ, କିଏ ମୋର ଆରାଧନା କରିବା ପାଇଁ ଆସିବ, କିଏ ମତେ ଉପାସନା କରିବା ପାଇଁ ଆସିବ। ସେଇ ଜାଗାରେ ସେ ଜଗିଥିଲେ। ମୋ ପ୍ରିୟମାନେ, ଯୋଉମାନେ ବିଶ୍ୱାସରେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କର ଆଜ୍ଞା ହୁଅନ୍ତି, ପ୍ରଭୁ ସେମାନଙ୍କୁ ରେସପେକ୍ଟ କରନ୍ତି, ସେମାନଙ୍କୁ ଅନର କରନ୍ତି। ଅନେକ ଚାଲିଗଲେ, କିନ୍ତୁ ଜଣେ ଫେରି ଆସିଲେ, ଆଉ ସେ ଜଣଙ୍କ ପାଇଁ ପ୍ରଭୁ ଯୀଶୁ ସେ ସ୍ଥାନରେ। Hallelujah. Praise the Lord. ସେ ମୋ ପ୍ରିୟମାନେ, ଆମେ ବିଶ୍ୱାସରେ କେବେ ହାରିବା ନାହିଁ। Hallelujah. The faith and have that God has given to you and to me. Hallelujah. ଏଇ ବିଶ୍ୱାସରେ ଆମମାନଙ୍କୁ ବଢିବାକୁ ପଡିବ, ଆମମାନଙ୍କୁ ଚାଲିବାକୁ ପଡିବ। ଆମମାନଙ୍କ ପ୍ରସଙ୍ଗ ଅନୁସାରେ walk by faith, not by sight. Hallelujah. ମୋ ପ୍ରିୟମାନେ, ଆସନ୍ତୁ ମାନେ ଆଉ ଗୋଟିଏ କ୍ୟାରେକ୍ଟର ବାଇବଲରେ ବର୍ତ୍ତମାନ ଦେଖିବା। 12 ବର୍ଷ ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ବିଷୟରେ ଆମେ ଦେଖିବା। ହାଲେଲୁୟା। 12 ବର୍ଷ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ। ଆସନ୍ତୁ ପଢିବା ମାର୍କ ଲିଖିତ ସୁସମାଚାର 5, ମାର୍କ ଲିଖିତ ସୁସମାଚାର 5 ତାର 24, 25, 26। ଏ ଜଣ ପଢିବେ। ମାର୍କ ଲିଖିତ ସୁସମାଚାର 5 ତାର 24, 25, 26।
ସେଥିରେ ତାହାଙ୍କ ସାଙ୍ଗରେ ଗଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ, ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲେ। ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳି ମଧ୍ୟରେ ପଛ ଆଡୁ ଆସି ତାହାଙ୍କୁ ଲୁଗା ଛୁଇଁଲା। 28।
Praise the Lord. Thank you. Hallelujah. ମୋ ପ୍ରିୟମାନେ, ଏ ସ୍ଥାନରେ ଲେଖା ହେଇଛି ଯେ 24ଟା ମୁଁ ଟିକେ ଆପଣମାନଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛି। 24 ଲେଖା ହେଇଛି, ଏଥିରେ ସେ ତାହାଙ୍କ ସାଙ୍ଗରେ ଗଲେ। କାହା ସହିତ? ସେ ଜାଇରସ ସହିତ ଗଲେ। ପୁଣି ବହୁତ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ। ବହୁ ସଂଖ୍ୟକ ଲୋକ ତାହାଙ୍କ ସଙ୍ଗେ ସଙ୍ଗେ ଯିବା ପାଇଁ ଲାଗିଲେ, ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। Praise the Lord. ତାହାଙ୍କ ଉପରେ ମାଡ଼ି ପଡୁଥିଲେ ଲୋକମାନେ। ଆଗ ଆଡୁ, ପଛ ଆଡୁ, ଡାହାଣୁ, ବାମରୁ ଲୋକମାନେ, ଏତେ ସଂଖ୍ୟକ ଲୋକ ଥିଲେ, ଯୀଶୁଙ୍କ ସହିତ ଚାଲୁଥିଲେ। ଆଉ ଯୀଶୁ ଯେ ମିରାକଲ କରୁଅଛନ୍ତି, ଯୀଶୁ ଯେ ପ୍ରଭୁ ଅଟନ୍ତି, ଯୀଶୁ ସେ ଉତ୍ତମ ସ୍ୱର୍ଗ ରାଜ୍ୟର କଥା କହୁଅଛନ୍ତି, ସେଥିପାଇଁ ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇ ଯୀଶୁଙ୍କର ଆଗ ପଛରେ ସେମାନେ ଚାଲୁଥିଲେ ଆଉ ଯୀଶୁଙ୍କ ସହିତ ଦଳ ବଳ ସହିତ ଚାଲୁଥିଲେ। ଅନେକ ଲୋକ ଯୀଶୁଙ୍କ ସହିତ ଯେତେବେଳକୁ ଚାଲୁଥିଲେ, ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ, ହାଲେଲୁୟା। ମୋ ପ୍ରିୟମାନେ, 12 ବର୍ଷ ସେ ରକ୍ତସ୍ରାବର ରୋଗରେ ସେ ପୀଡ଼ିତ ଥିଲେ। ଆଉ ସେ ଅନେକ ବୈଦ୍ୟଙ୍କ ପାଖକୁ ଗଲେ, ଅନେକଙ୍କର ପାଖକୁ ଗଲେ, ମାତ୍ର କୌଣସି ଲାଭ ହେଲା ନାହିଁ। ମୋ ପ୍ରିୟମାନେ, କୌଣସି ପ୍ରକାର ଲାଭ ହେଲା ନାହିଁ। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ସେ ଆପଣ ସର୍ବସ୍ୱ ମଧ୍ୟ ବିକ୍ରି କରିଦେଇଥିଲେ ଏବଂ ମୋ ପ୍ରିୟମାନେ, ସେ ଗୋଟିଏ ଲାଷ୍ଟ ଚାନ୍ସ ବିଶ୍ୱାସ କଲେ ଯେ ନାଜରେତ ଯୀଶୁ ସେ ଯାଉଅଛନ୍ତି, ଆଉ ମୁଁ କେବଳ ତାଙ୍କର ବସ୍ତ୍ରର ଝୁମ୍ପାକୁ ସ୍ପର୍ଶ କଲେ ମୁଁ ସୁସ୍ଥତା ପାଇବି। ମୋ ପ୍ରିୟମାନେ, ହାଲେଲୁୟା। ମୋ ପ୍ରିୟମାନେ, ତାର ଶରୀର ଦୁର୍ବଳ ଥିଲା। ଆପଣମାନେ ଭାବି ଦେଖନ୍ତୁ ଯେ 12 ବର୍ଷ ପର୍ଯ୍ୟନ୍ତ ଯଦି ଜଣଙ୍କର ଶରୀରରୁ ରକ୍ତ ଆଉ ବାହାରି ଯାଉଥିବ, ତା ଶରୀରରେ ଆଉ କେବେ ମଧ୍ୟ ତା ଶରୀରରେ ଆଉ ଶକ୍ତି ସେ ପାଇବ ନାହିଁ, ସାମର୍ଥ୍ୟ ସେ ପାଇପାରିବ ନାହିଁ। ଆଉ ଏଇ ପ୍ରକାର ସମୟରେ ସେ କଣ କଲେ ମୋ ପ୍ରିୟମାନେ? ହାଲେଲୁୟା। ଆଉ ସେ ଶରୀରରେ ଦୁର୍ବଳ ଥିଲେ ସତ, ମାତ୍ର ତାଙ୍କର ବିଶ୍ୱାସରେ ସେ ବଳବାନ ଥିଲେ। What a faith she was having. What a great faith she was having. No matter what, ମୋ ଶରୀର ଯାହା ବି ହେଇଯାଉ, ଏ ପ୍ରଭାତ ସମୟରେ ମୁଁ କହିବା ପାଇଁ ଚାହୁଁଛି, ଏ ମୋ ପ୍ରିୟମାନେ, ଆପଣଙ୍କର ଶରୀର ଯାହା ବି ହଉ, ଯେତେ ୱିକ୍ ହୁଅନ୍ତୁ ନା କାହିଁକି, ଯେତେ ଶରୀର ଖରାପ ହଉନା କାହିଁକି, are you going through a disease? Are you going through a disease called, I mean, so diabetes and BP and any kind of sickness or any kind of disease, କୌଣସି ବି ରୋଗ, ଆପଣମାନେ କଣ ଡାଇବେଟିସ୍ ବା ବିପି ବା ସିକଲିନ ଦେଇକରି ଯାଉଅଛନ୍ତି ବା କୌଣସି ପ୍ରକାର ମାରାତ୍ମକ କ୍ୟାନ୍ସର ଦେଇକରି ଯାଉଅଛନ୍ତି, there is a hope for you in this morning time, I'm telling you. Hallelujah. ଯୀଶୁଙ୍କ ନାମରେ ଆପଣଙ୍କର ପଥରେ ସୁସ୍ଥତା ଅଛି। ଯୀଶୁ ତାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେବୁ ନାହିଁ, ହେଇସାରିଛୁ ମୋ ପ୍ରିୟମାନେ। ହାଲେଲୁୟା। ମୋ ପ୍ରିୟମାନେ, are you feeling very sad in this morning time? ଏ ପ୍ରଭାତ ସମୟରେ ଆପଣମାନେ କଣ ନିରାଶରେ ଅଛନ୍ତି? ଆପଣଙ୍କ ରୋଗକୁ ନେଇ ନିରାଶରେ ଅଛନ୍ତି? ଆପଣଙ୍କର ଅଭାବକୁ ନେଇ ନିରାଶରେ ଅଛନ୍ତି? ଆପଣଙ୍କର ପରିସ୍ଥିତିକୁ ନେଇ? ଆଜି ପରମେଶ୍ୱର କହିବା ପାଇଁ ଯାଉଅଛନ୍ତି, ହାଲେଲୁୟା, ଆମମାନଙ୍କର ବିଶ୍ୱାସକୁ ଆମେ ଆକ୍ଟିଭେଟ କରିବା, ଆମମାନଙ୍କ ବିଶ୍ୱାସକୁ ଆମେ ବଢେଇବା। କେବଳ ଯୀଶୁ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି। କେବଳ ଯୀଶୁ ହିଁ ମତେ ସୁସ୍ଥ କରିବେ। କେବଳ ଯୀଶୁ ହିଁ ମତେ ଆଶୀର୍ବାଦ କରିବେ। କେବଳ ଯୀଶୁ ହିଁ ମୋର ଅଭାବକୁ ପୂରଣ କରିବେ। ମୋ ପ୍ରିୟମାନେ, ସେଇ ସ୍ତ୍ରୀ ଶରୀରରେ ୱିକ୍ ହେଲେ କଣ ହେଲା? ତାର ଶରୀର ଦୁର୍ବଳ ହେଲେ କଣ ହେଲା? ତାର ବିଶ୍ୱାସ, ଓ ଏତେ ଗହଳି ମଧ୍ୟରେ ଲୋକମାନେ ମାଡ଼ି ପଡୁଥିଲେ, ସେ କଣ କରିଛି ମୋ ପ୍ରିୟମାନେ? ବିଶ୍ୱାସରେ ସେ ଚାଲିବାକୁ ଲାଗିଲା। ବିଶ୍ୱାସରେ ସେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ଲାଗିଲା। ଯେହେତୁ ମୋ ପ୍ରିୟମାନେ, ବସ୍ତ୍ରର ଝୁଣ୍ଟାକୁ ସେ ସ୍ପର୍ଶ କରିବା ବିଷୟ କହୁଥିଲା, ଆଉ ବସ୍ତ୍ରର ଝୁଣ୍ଟା କାନ୍ଧରେ ନଥାଏ, ବସ୍ତ୍ରର ଝୁମ୍ପା ଅଣ୍ଟାରେ ହିଁ ନଥାଏ। ମୋ ପ୍ରିୟମାନେ, ବସ୍ତ୍ରର ଝୁମ୍ପା ଆଉ the hem of the garment ମାନେ ସେଟା କୋଉଠି ଥିଲା? ତଳେ ଥିଲା। ହାଲେଲୁୟା। ମୋ ପ୍ରିୟମାନେ, ସେ ତାର ବିଶ୍ୱାସର ସହିତ ଆଗକୁ ବଢିଲା। କେତେ ଜଣ ତାକୁ ଷ୍ଟାମ୍ପ କରିଦେଇଥିବେ, କେତେ ଜଣ ତା ଉପରେ ଚକାଡ଼ି ପକେଇଥିବେ, ବଟ୍ ତାର ଫେଥ୍ ଯୀଶୁଙ୍କ ପାଖକୁ ଯିବା ପାଇଁ ଓ ତାକୁ ସାହାଯ୍ୟ କଲା। ମୋ ପ୍ରିୟମାନେ, ଆମମାନେ ଧୈର୍ଯ୍ୟ ହରା ହେବା ନାହିଁ, ଆମେ ନିରାଶ ହେବା ନାହିଁ, ଆମେ ହତାଶ ହେବା ନାହିଁ। ଆଜି ମଧ୍ୟ ଆମମାନଙ୍କର ଯୀଶୁ ସେଇ ପରମେଶ୍ୱର ଅଟନ୍ତି, ଯିଏକି ସୁପସାଗରକୁ ଦି ଭାଗ କଲେ। ସେଇ ପରମେଶ୍ୱର ଅଟନ୍ତି, ଯିଏକି ଯିରୀହୋ ପ୍ରାଚୀରକୁ ଭୂମିସାତ କଲେ। ସେଇ ପରମେଶ୍ୱର ଅଟନ୍ତି, ଅନେକ ଥର ତାଙ୍କ ଲୋକମାନଙ୍କ ପାଇଁ ଯର୍ଦ୍ଦନ ନଦୀ ଦି ଭାଗ କଲେ। ସେଇ ପରମେଶ୍ୱର ଅଟନ୍ତି, ଯିଏକି ଥରକୁ ଥର ଅନେକ ଥର ବିଜୟ ଦେଲେ। ଆମେନ୍, ହାଲେଲୁୟା। ପ୍ରିୟମାନେ, what you waiting for? କଣ ପାଇଁ ଆମେ ଅପେକ୍ଷା କରୁଛୁ? What we are waiting for? ମୋ ପ୍ରିୟମାନେ, ବିଶ୍ୱାସର ସହିତ ଆମେ ଆଗକୁ ବଢିବା। ବିଶ୍ୱାସ ଆମଙ୍କ ଜୀବନରେ କାମ କରୁ। ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ସେଇ କ୍ଷଣି ଛୁଇଁବା ମାତ୍ରେ, ହାଲେଲୁୟା, ସେ ଯୀଶୁଙ୍କୁ ଯାଇ ବଡ ଧରଣର ଏମିତି ଧରି ଦେଇନାହିଁ। ସେ ଯୀଶୁଙ୍କୁ ଯାଇକିରି ପୁରା ମାନେ ଭଲ ଭାବରେ ତାଙ୍କ ଡ୍ରେସ ଧରି ନାହିଁ। ସେ ଅଳ୍ପ ଟିକେ ଛୁଇଁଦେଲା। She touched a little bit of the garment of the hem. ସେ ମାନେ ଅଳ୍ପ ଟିକେ ଛୁଇଁଦେଲା। ଆଉ ଛୁଇଁଲା ପରେ ତତ୍କ୍ଷଣାତ୍ ବାଇବଲ ଲେଖା ହେଇଛି, praise the Lord, hallelujah, ସେଇ କ୍ଷଣି ତାହାର ରକ୍ତସ୍ରାବ ସୁସ୍ଥ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଛି, ଏହା ସେ ନିଜ ଦେହରେ ଅନୁଭବ କଲା। ହାଲେଲୁୟା। ତାପରେ ମୋ ପ୍ରିୟମାନେ, ବାଇବଲ ଲେଖା ହେଇଛି, ତାହାଙ୍କର ଶିଷ୍ୟମାନେ ତାହାଙ୍କୁ କହିଲେ, ଓକେ, 30 ଲେଖା ହେଇଛି, ଓକେ, ତତ୍କ୍ଷଣାତ୍ ଯୀଶୁ ଆପଣା ଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହୋଇ ଲୋକଙ୍କ ମଧ୍ୟରେ ବୁଲି ବୁଲି କହିଲେ, କିଏ ମତେ ମୋହର ଲୁଗା ଛୁଇଁଲା? ହାଲେଲୁୟା। ମୋ ପ୍ରିୟମାନେ, ଆଉ ଲୋକମାନେ ମାଡ଼ି ପଡୁଥିଲେ। ଲୋକମାନେ କେତେ ଯୀଶୁଙ୍କର ଶରୀର ସହିତ ଲାଗି ପଡୁଥିଲେ, ତାଙ୍କ ବସ୍ତ୍ର ସହିତ ଲାଗି ପଡୁଥିଲେ, ଏତେ ଲୋକ ଥିଲେ। ଆଉ ଯୀଶୁ କହୁଛନ୍ତି, କିଏ ମୋର ଲୁଗା ଛୁଇଁଲା? ହାଲେଲୁୟା। ସେ ଜଗତର ସୃଷ୍ଟିକର୍ତ୍ତା, ସେ ଅନ୍ତରରେ ଜାଣି ସେ କହିଲେ ଯେ କିଏ ମୋର ଲୁଗା ଛୁଇଁଲା? ମୋ ପ୍ରିୟମାନେ, ହାଲେଲୁୟା। ମୋ ପ୍ରିୟମାନେ, ବିଶ୍ୱାସୀ ବିଶ୍ୱାସ କରେ। ହାଲେଲୁୟା। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ଯୀଶୁ ଆପଣା ଶରୀର।
ଠାରୁ ଶକ୍ତି ନିର୍ଗତ ହେବା ଜାଣିଲେ। Hallelujah, hallelujah. ମୋ ପ୍ରିୟମାନେ, ଅନେକ ଅବିଶ୍ୱାସରେ ଛୁଇଁଲେ, ଅବିଶ୍ୱାସରେ ଛୁଇଁଲେ କିଛି ହବ ନାହିଁ। ମୋ ପ୍ରିୟମାନେ, ଆମେ ବାଇବଲ ପଢି ପଢିକି ମଧ୍ୟ ଅବିଶ୍ୱାସ କଲେ କିଛି ଲାଭ ନାହିଁ। ପ୍ରାର୍ଥନା କରି ଅବିଶ୍ୱାସ କଲେ କିଛି ଲାଭ ନାହିଁ। ଆରାଧନା କରି ଅବିଶ୍ୱାସ କଲେ କିଛି ଲାଭ ନାହିଁ। ଚର୍ଚ୍ଚ ଯାଇକରି ଅବିଶ୍ୱାସ କଲେ କିଛି ଲାଭ ନାହିଁ। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି ଯୀଶୁଙ୍କ ନାମରେ, ହାଲେଲୁୟା, ଏ ପ୍ରଭାତ ସମୟରେ ସେ 12 ବର୍ଷର ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ କେଡ଼େ ବଡ ବିଶ୍ୱାସରେ, just big faith and small touch, big faith and small touch. Praise the Lord. Less faith and big touch ହବ ନାହିଁ। ଅଳ୍ପ ବିଶ୍ୱାସ ଆଉ ବଡ ସ୍ପର୍ଶ ହବ ନାହିଁ। ବଡ ବିଶ୍ୱାସ, ଅଳ୍ପ ସ୍ପର୍ଶ ବହୁତ ବିଷୟ ହେବ। ବଡ ଆନ୍ସର ନାହିଁ, ଡ୍ରପ୍ ଅଫ ୱାଟର ଆନ୍ସର, ଅଳ୍ପ ଆନ୍ସର is ଯଥେଷ୍ଟ ଆମମାନଙ୍କ ଜୀବନ ପାଇଁ, ଆମମାନଙ୍କ ଜୀବନ ପାଇଁ ଯଥେଷ୍ଟ ମୋ ପ୍ରିୟ। ହାଲେଲୁୟା। ତ ମୁଁ କହିବା ପାଇଁ ଚାହୁଁଛି, ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ସେ ବିଶ୍ୱାସରେ ଆଗକୁ ବଢିଲେ, ସେ ବିଶ୍ୱାସରେ ଗଲେ। ମୋ ପ୍ରିୟମାନେ, ଆପଣଙ୍କର ସିମ୍ପଟମ ଆପଣଙ୍କୁ ନ ଡରାଉ, ଆପଣଙ୍କ ପରିସ୍ଥିତି ଆପଣଙ୍କୁ ନ ଡରାଉ। ମୁଁ କହିବା ପାଇଁ ଚାହୁଁଛି, ହାଲେଲୁୟା, ଏ ପ୍ରଭାତ ସମୟରେ, ହାଲେଲୁୟା, କେଡ଼େ ମହାନ ପରମେଶ୍ୱର ଆମମାନଙ୍କୁ କି ସୁନ୍ଦର ଭାବରେ କଥା କହୁଅଛନ୍ତି। ଓ ଆମମାନଙ୍କ ନିରାଶତା ଚାଲିଯାଉ, ଆମମାନଙ୍କ ହତାଶପଣ ଚାଲିଯାଉ। ଆମେ ନିରନ୍ତର ତାଙ୍କ ଆରାଧନା କରୁଥିବା, ଆମେ ନିରନ୍ତର ତାହାଙ୍କୁ ବିଶ୍ୱାସ କରୁଥିବା, ନିରନ୍ତର ଆମେ ଆଗକୁ ବଢୁଥିବା, ଆମେ ବିଶ୍ୱାସରେ ଧାବମାନ କରିବା, ଉତ୍ତମ ଦୌଡ଼ରେ ଆମେ ଦୌଡୁଥିବା, ଦୌଡୁଥିବା, ଦୌଡୁଥିବା। କାମ ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଅନ୍ the we, ପଥ ମଧ୍ୟରେ ଆମମାନଙ୍କର ଆଶୀର୍ବାଦ ଆମକୁ ଅପେକ୍ଷା କରୁଅଛି। ଆମମାନେ ଡରିବା ନାହିଁ, ଭୟ କରିବା ନାହିଁ। ଆମମାନଙ୍କ ପରିସ୍ଥିତି ଯାହା ବି ହଉ, ବିଶ୍ୱାସରେ ଆମମାନେ ଯିବା, ବଡ ବିଶ୍ୱାସରେ ଆମମାନେ ସ୍ପର୍ଶ କରିବା ମୋ ପ୍ରିୟମାନେ। ହାଲେଲୁୟା। ମୋ ପ୍ରିୟମାନେ, ଆମମାନଙ୍କର ବିଶ୍ୱାସ ବୃଦ୍ଧି ପାଉ। Hallelujah, hallelujah. ଆମମାନେ ନିରନ୍ତର ବିଶ୍ୱାସରେ ଚାଲୁଥିବା। Praise the Lord. Hallelujah. ଏବେ ଆସନ୍ତୁ ମୋ ପ୍ରିୟମାନେ, ଆମେ ଆଉ ଗୋଟିଏ ଅଂଶ ଦେଖିବା ବାଇବଲରୁ। Hallelujah, thank you Jesus. ଦ୍ୱିତୀୟ ରାଜାବଳୀ କିଏ ଖୋଲିବା? ଦ୍ୱିତୀୟ ରାଜାବଳୀ ତାର 4, ଦ୍ୱିତୀୟ ରାଜାବଳୀ 4:2, 3, 4। ଦ୍ୱିତୀୟ ରାଜାବଳୀ 4:2, 3, 4। Lord Jesus.
ତହିଁରେ ଇଲୀଶା ତାହାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କଣ କରିବି? ମତେ କୁହ, ଘରେ ତୁମର କଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ତହୁଁ ଇଲୀଶା କହିଲେ, ଯାଅ, ବାହାରୁ ଆପଣାର ସମସ୍ତ ପ୍ରତିବାସୀ ଠାରୁ ପାତ୍ର, ଅର୍ଥାତ୍ ଶୂନ୍ୟ ପାତ୍ର ଉଧାର କରି ଆଣ, ଅଳ୍ପ ଉଧାର କର ନାହିଁ। ପୁଣି ତୁମ୍ଭେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣାର ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଉଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ।
Praise the Lord. Hallelujah. Thank you, sister.
ବିଧବା ଇଲୀଶା
Praise the Lord. Thank you.
ତହୁଁ ସେ ବିଧବା ଇଲୀଶାଙ୍କ ନିକଟକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କଲା। ସେମାନେ ତାହା ନିକଟକୁ ପାତ୍ର ଆଣନ୍ତେ ସେ ଅଜାଡ଼ିଲା।
Praise the Lord. Thank you. Hallelujah. ତ ମୋ ପ୍ରିୟମାନେ, ଏ ସ୍ଥାନରେ ଆମେ ଦେଖୁଅଛୁ ଯେ ଏଲିସାଇଙ୍କର ଜଣେ ଦାସ, ଜଣେ ଭବିଷ୍ୟତ ବକ୍ତା, ସେ ଅନେକ ଋଣରେ ଋଣଗ୍ରସ୍ତ ଥିଲେ ଏବଂ ସେ କଣ କଲେ ମୋ ପ୍ରିୟମାନେ? ଆଉ ସେ ମୃତ୍ୟୁବରଣ କଲେ ଏବଂ ତାହାଙ୍କ ପଛରେ ଦିଟି ସନ୍ତାନ ଏବଂ ତାଙ୍କ ସ୍ତ୍ରୀ ଯିଏକି ବିଧବା ଥିଲେ। ଆଉ ସେ ବିଧବା ଯାଇ ଏଲିସାଇଙ୍କୁ କହୁଛନ୍ତି ଯେ ଆମମାନେ ଦୁର୍ଦ୍ଦଶାରେ ପଡିଛୁ, ଆମମାନଙ୍କର ପିଲାମାନଙ୍କୁ ଆଉ ଦାସତ୍ୱର ବନ୍ଧନରେ ନେବା ପାଇଁ ମହାଜନ ମାନେ ଚେଷ୍ଟା କରୁଅଛନ୍ତି। ତେବେ ମୋ ପ୍ରିୟମାନେ, ଏଲିସାଇ ସେ କଣ ବୋଲି କହିଲେ ବିଧବା ସ୍ତ୍ରୀଙ୍କୁ? ଆଉ ତୁମେ ଯାଅ, ଆଉ ତୁମେ ଯାଇ ସେ ଫାଷ୍ଟ କହିଲେ, ତମ ପାଖରେ କଣ ଅଛି? ସେମାନେ କହିଲେ, ଆମ ଗୋଟେ ପାତ୍ରରେ ତୈଳ ଅଛି। ଆଉ ସେ କହିଲେ, ଯଥେଷ୍ଟ, ତୁମେ ଯାଅ ଆଉ ତୁମ ପ୍ରତିବାସୀ ମାନଙ୍କ ଠାରୁ ଆଉ ଜାର ବା ପାତ୍ର, ତୈଳ ରଖିବା ପାତ୍ର ଉଦ୍ଧାର କର। ହାଲେଲୁୟା। ସମସ୍ତେ ମନେ ରଖନ୍ତୁ, ପାତ୍ରକୁ ଉଦ୍ଧାର କର। ତାପରେ କଣ ପଢାଗଲା? ଅଳ୍ପ ଉଦ୍ଧାର ନ କର, ଅଧିକ ଉଦ୍ଧାର କର। Praise the Lord. Hallelujah. ମୋ ପ୍ରିୟମାନେ, କଣ ପାଇଁ ଅଧିକ ଉଦ୍ଧାର କର?
ମୋ ପ୍ରିୟମାନେ, ଆଜି ଯୋଉ ପାତ୍ର ସବୁ ଆମ ମାନଙ୍କର ଆମମାନେ ପାଶୁରି ଯାଇଛୁ, ଯୋଉ ପାତ୍ର ଆମମାନଙ୍କ ଜୀବନ ବର୍ତ୍ତମାନ ନାହିଁ, ପ୍ରଭୁ କହୁଅଛନ୍ତି, ସେଇ ପ୍ରାର୍ଥନା ରୂପକ ପାତ୍ର ଆଣ, କାରଣ ମୁଁ ଆଶୀର୍ବାଦ କରିବା ପାଇଁ ଯିବି। ଆଉ ସେ ପ୍ରାର୍ଥନା ରୂପକ ପାତ୍ର ଆଣ, ମୁଁ ଉତ୍ତର ଦେବା ପାଇଁ ଯାଉଅଛି। ହାଲେଲୁୟା। ଆମମାନେ ପାତ୍ରକୁ କଣ କରିବା? କଲେକ୍ଟ କରିବା। ମୋ ପ୍ରିୟମାନେ, ଅଳ୍ପ କଲେକ୍ଟ କରିବା ନାହିଁ, ଆମେ ଅଧିକ କଲେକ୍ଟ କରିବା, ଆମେ ଅଧିକ କଲେକ୍ଟ କରିବା ମୋ ପ୍ରିୟମାନେ। ହାଲେଲୁୟା। ଆଜି ଏ ପ୍ରଭାତ ସମୟରେ ସମୟ ଆସିଅଛି ମୋ ପ୍ରିୟମାନେ। ହାଲେଲୁୟା। ଆମମାନେ ପାତ୍ର କଲେକ୍ଟ କରିବା, ଅନେକ ଦିନର ପାତ୍ର ମଧ୍ୟ କଲେକ୍ଟ କରିବା, ଅଧିକ ପାତ୍ର କଲେକ୍ଟ କରିବା। ମିରାକଲ ହେବା ପାଇଁ ଯାଉଅଛି, ଆଶ୍ଚର୍ଯ୍ୟ କାର୍ଯ୍ୟ ହେବା ପାଇଁ ଯାଉଅଛି ମୋ ପ୍ରିୟମାନେ। ହାଲେଲୁୟା। ଆମମାନଙ୍କ ଜୀବନର ଦୁଃଖ ଯିବା ପାଇଁ ଯାଉଅଛି। ଯୀଶୁଙ୍କ ନାମରେ ମୁଁ କହିବା ପାଇଁ ଚାହୁଁଛି, ସେଇ ବିଧବା ସେ ହୁଏତ ବୁଝିପାରିଲା ନାହିଁ, କିନ୍ତୁ ସେ କଥା ମାନିଲା। The act of obedience. ପ୍ରଭୁ ଯାହା କହନ୍ତି, ଆମେ ତାହା ମାନିବାକୁ ପଡିବ। ହାଲେଲୁୟା। ଆମମାନେ ପାତ୍ର କଲେକ୍ଟ କରିବାକୁ ପଡିବ। ହାଲେଲୁୟା। ସେଇ ଏମ୍ଟି ପାତ୍ର, ସେଇ ଖାଲି ପାତ୍ର। ହାଲେଲୁୟା। ଅନେକଙ୍କ ଜୀବନରେ ଖାଲି ପାତ୍ର ନାହିଁ। ସେମାନେ ଯଥେଷ୍ଟ ହେଲା ବୋଲି କହୁଅଛନ୍ତି। ସେମାନେ ବିଶ୍ୱାସରେ ବଢି ପାରୁନାହାନ୍ତି। ସେମାନେ ପ୍ରଭୁଙ୍କର ଠାରେ ବିଶ୍ୱାସ କରିପାରୁନାହାନ୍ତି। ମୋ ପ୍ରିୟମାନେ, କିଛି ଗୋଟେ ଆଉ ଏ ବିଧବାର ଜୀବନ ଘଟିବା ପାଇଁ ଯାଉଅଛି, ଆଉ କିଛି ଗୋଟେ ଜିନିଷ ଘଟି ଯାଇଛି ମୋ ପ୍ରିୟମାନେ। ସେମାନେ ଦ୍ୱାର ବନ୍ଦ କଲେ, ଅନେକ ପାତ୍ର ଆଣିଲେ ଏବଂ ତେଲ ଅଜାଡ଼ିବାକୁ ଲାଗିଲେ। ଓ ହାଲେଲୁୟା। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ଯେତେବେଳକୁ ତେଲ ଅଜାଡ଼ିଲେ ମୋ ପ୍ରିୟମାନେ, ତାଙ୍କର ସମସ୍ତ ପାତ୍ର ଭର୍ତ୍ତି ହେଇଗଲା। ନିଅନ ମାନେ ଏତେ ଭର୍ତ୍ତି ହେଇଗଲା ଯେ କହିବେ ମାନେ କହି ହବ ନାହିଁ ମୋ ପ୍ରିୟମାନେ। ହାଲେଲୁୟା। ମୋ ପ୍ରିୟମାନେ, ଆଜି ଯୀଶୁଙ୍କ ନାମରେ ବିଶ୍ୱାସରେ ମାନେ ଆଗକୁ ବଢିବା, ପାତ୍ର ସବୁ ମାନେ କଲେକ୍ଟ କରିବା। ମୋର ଅନେକ ଦିନର ପ୍ରାର୍ଥନା, ଓ ଯୋଉ ପ୍ରାର୍ଥନା ମୁଁ କରିଥିଲି ମୁଁ ଭୁଲି ଯାଇଛି, ସେଇ ପ୍ରାର୍ଥନାକୁ ମୁଁ ମୋ ମନେ ପକେଇବି। ସେଇ ପ୍ରାର୍ଥନା ରୂପକ ପାତ୍ର ମୁଁ ଆଣି ରଖିବି। ଅନେକ ପ୍ରାର୍ଥନା ରୂପକ ପାତ୍ର ମୁଁ ଆଣିକି ରଖିବି, କାରଣ ସେଇଥିରେ ତେଲ ପକାଯିବ। ମୋ ଜୀବନରେ ତୈଳର ଆବଶ୍ୟକତା ରହିଅଛି ମୋ ପ୍ରିୟମାନେ। ତୈଳ ହଉଛି ପବିତ୍ର ଆତ୍ମାଙ୍କର ନିଦର୍ଶନ ଏବଂ ଏଇ ତୈଳ ପବିତ୍ର ଆତ୍ମା ଅଟନ୍ତି। ମୋ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି। ପବିତ୍ର ଆତ୍ମା ମୋ ଜୀବନରେ ଯେତେବେଳକୁ କାର୍ଯ୍ୟ କରିବେ, ମୁଁ ବିଶ୍ୱାସରେ ବଢି ପାରିବି। ପବିତ୍ର ଆତ୍ମା ଯେତେବେଳକୁ ମୋ ଜୀବନରେ କାର୍ଯ୍ୟ କରିବେ, ମୁଁ ବିଶ୍ୱାସରେ ଦୌଡ଼ି ପାରିବି। ପବିତ୍ର ଆତ୍ମା ଯଦି ମୋ ଜୀବନରେ କାର୍ଯ୍ୟ କରିବେ, ମୁଁ ବିଶ୍ୱାସରେ ଯୁଦ୍ଧ କରିପାରିବି। ପବିତ୍ର ଆତ୍ମା ମୋ ଜୀବନରେ କାର୍ଯ୍ୟ କରିବେ, ସେତେବେଳକୁ ପ୍ରତିଜ୍ଞା ଯାକ ମୋ ଜୀବନରେ ସଫଳ ହବ। ଅନେକ ପ୍ରକାର ପାତ୍ର, ଯୋଉ ପାତ୍ର କି ମୁଁ ଭୁଲି ଯାଇଛି, ସେଇ ପାତ୍ର ଯୀଶୁଙ୍କ ନାମରେ ଆଜି ଆମେ ସଂଗ୍ରହ କରିବା। ଅନେକ ଦିନର ପ୍ରାର୍ଥନା ରୂପକ ପାତ୍ର ଆମେ ସଂଗ୍ରହ କରିବା, ଆଣିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ମୋ ପ୍ରିୟମାନେ। ହାଲେଲୁୟା। ମୋ ପ୍ରିୟମାନେ, କାନା ନଗରରେ ଯେତେବେଳକୁ ବିବାହ ଭୋଜରେ ଦ୍ରାକ୍ଷାରସ ସରିଗଲା, ଆଉ ଯୋହନ 2ରେ ଲେଖା ହେଇଛି, ଆଉ ଦ୍ରାକ୍ଷାରସ ଯେତେବେଳକୁ ସେମାନଙ୍କର ସରିଗଲା, ଆଉ ପ୍ରଭୁଙ୍କର ମାତା ମରିୟମ କହିଲେ ଯେ ଯୀଶୁ ଯାହା କହନ୍ତି ତାହା କର, ଯୀଶୁ ଯାହା କହନ୍ତି ତାହା କର। ଓ ଶବାରା ଖାମାନା ତୋରବ। ହାଲେଲୁୟା। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ଆଉ ସେଇଦିନ ସେମାନେ ମଧ୍ୟ କନଫ୍ୟୁଜ ହେଇଯାଇଥିବେ ଯେ ଆରେ, ଜଳ କେମିତି ମାନେ ପକେଇବା ପାଇଁ କହୁଅଛନ୍ତି, ଏ ପଥର ଜାହାଲାରେ କେମିତି ଜଳ ପକେଇବା ପାଇଁ କହୁଅଛନ୍ତି। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ହାଲେଲୁୟା। ଆଉ ଯେତେବେଳକୁ ସେମାନେ ଆଜ୍ଞାବହ ହେଲେ ଆଉ ଜଳ ଆଣିଲେ, ମୋ ପ୍ରିୟମାନେ, ଜଳ ଆଣିଲେ, ଜଳର କୌଣସି କଲର ନାହିଁ କି କୌଣସି ଟେଷ୍ଟ ନାହିଁ ମୋ ପ୍ରିୟମାନେ। The water is colorless and the water is tasteless. Hallelujah. ମୋ ପ୍ରିୟମାନେ, ଏଇ ଜଳ ଯେତେବେଳକୁ ସେମାନେ ପକଉଛନ୍ତି ମୋ ପ୍ରିୟମାନେ, ମିରାକଲ ହେଲା ମୋ ପ୍ରିୟମାନେ। ଭୋଜର ଅଧ୍ୟକ୍ଷ ସେ ଦ୍ରାକ୍ଷା ରସ, ସେ ଜଳରେ ହେଇଥିବା ଦ୍ରାକ୍ଷା ରସକୁ ସେ ଚାଖିଲେ, ସେଇ ଜଳର ଦ୍ରାକ୍ଷା ରସକୁ ସେ ଚାଖିଲେ, ଆଉ ଚାଖିକିରି କହିଲେ ଯେ ଅନେକ ତ ଆଗରେ ଭଲ ଦିଅନ୍ତି, ଆଉ ଯେତେବେଳକୁ ସେମାନେ ମାତାଲ ହେଇଯାଆନ୍ତି, ତାପରେ ସେମାନେ ଖରାପ ଦିଅନ୍ତି। ତମେ ତ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷା ରସ ରଖିଲ। ହାଲେଲୁୟା। ମୋ ପ୍ରିୟମାନେ, ମୋ ପ୍ରଭୁ ଯୀଶୁ ଉତ୍ତମ ଦ୍ରାକ୍ଷା ରସ ଦେବା ପରମେଶ୍ୱର, ଉତ୍ତମ ଗିଫ୍ଟ ଦେବା ପରମେଶ୍ୱର, ଉତ୍ତମ ଆନ୍ସର ଦେବା ପରମେଶ୍ୱର। ସେଥିପାଇଁ ମୋ ପ୍ରିୟମାନେ, ହାଲେଲୁୟା, ଆମମାନେ ଜାଣି ରଖିବା ମୋ ପ୍ରିୟମାନେ, ହାଲେଲୁୟା, ସେଇ କାନା ନଗରରେ ଯେମିତି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା।
ସେଇ କାନା ନଗରରେ ଯେମିତି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା, ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆମମାନଙ୍କ ଜୀବନର ମାନେ ପାଣିକୁ ଆଉ କଣ କରିବେ ପ୍ରଭୁ? ଓ ଟେଷ୍ଟି ପାଣି କରିବେ, ବ୍ୟୁଟିଫୁଲ ପାଣି କରିବେ, କଲରଫୁଲ ପାଣି କରିବେ, ସାଧାରଣ ପାଣିକୁ ବ୍ୟୁଟିଫୁଲ କରିବେ। ହାଲେଲୁୟା। ମୋ ପ୍ରିୟମାନେ, hallelujah. Are you feeling like tasteless? Are you feeling like colorless? ମୋ ପ୍ରିୟମାନେ, ଆପଣଙ୍କର ଜୀବନରେ କଣ କଲରଲେସ୍ ଫିଲ୍ କରୁଛନ୍ତି କି, ଟେଷ୍ଟଲେସ୍ ଫିଲ୍ କରୁଛନ୍ତି କି? ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ଟେଷ୍ଟି କରିବେ। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ କଲରଫୁଲ କରିବେ। ଆଜି ପ୍ରଭୁ ଯୀଶୁ ଆମମାନଙ୍କର ଜୀବନକୁ ଆଶୀର୍ବାଦ କରିବେ। ହାଲେଲୁୟା। ନିରନ୍ତର ମାନେ ଚାଲୁଥିବା। ଶେଷ ବିଷୟ କହିବି, ତାପରେ ମୁଁ ସମାପ୍ତ କରିବି। ଯଶୁଆଙ୍କର ପୁସ୍ତକରେ ଯଶୁଆକୁ ପ୍ରଭୁ କହିଲେ, ହେ ଯଶୁଆ, ହାଲେଲୁୟା, ରଖମନୋ ସେ ହେତେରବ, ହାଲେଲୁୟା। ଯଶୁଆ, ତୁମେ କଣ କର? ଆଉ ମୁଁ ମୋଶାଙ୍କ ଠାରେ ଯେପରି ଥିଲି, ମୁଁ ତୁମ ସହିତ ମଧ୍ୟ ସେପରି ଥିବି। ଆଉ ଯଶୁଆ 3ରେ ଗୋଟେ ଘଟଣା ଘଟିଲା। ଯଶୁଆ ଜେନେରେସନ, ଯଶୁଆ ଜେନେରେସନ ବୋଲି କଣ ପାଇଁ କୁହାଯାଏ ଯେ ଅନେକ ୟଙ୍ଗ ପିପଲ ମାନେ ଯଶୁଆ ସହିତ ଗଲେ। ମୋ ପ୍ରିୟ ମାନେ, ବୃଦ୍ଧା ମାନେ ସବୁ ମରିଗଲେ, ମୃତ୍ୟୁବରଣ କଲେ, କିନ୍ତୁ ଗୋଟେ ନୂଆ ଜେନେରେସନ, ଗୋଟେ ୟଙ୍ଗ ଜେନେରେସନ, ଯାହାକୁ ଆମେ ଯଶୁଆ ଜେନେରେସନ ବୋଲି କହୁଛୁ, ଯଶୁଆଙ୍କ ପିଢି ବୋଲି କହୁଛୁ। ଆଉ ସେମାନେ ଯେତେବେଳକୁ ଯଶୁଆ 3ରେ ଯେତେବେଳକୁ ଯାଉଅଛନ୍ତି କିଣାନ ନଗରରେ, ଆଉ ଯର୍ଦ୍ଦନ ନଦୀ ପଡିଲା। ମୋ ପ୍ରିୟମାନେ, ଯର୍ଦ୍ଦନ ନଦୀ, ଆଉ ସେଇ ସମୟରେ ଯର୍ଦ୍ଦନ ନଦୀରେ ଆଉ ବାଢି ଆସୁଥିଲା, ଆଉ ବତାସ ଆସୁଥିଲା। ମୋ ପ୍ରିୟମାନେ, ଆଉ ଗୋଟେ ବନ୍ୟା ପରି ପାଣି ବହୁଥିଲା। ଆଉ ସେଇ ସମୟରେ ଆଉ ସେମାନେ ଯର୍ଦ୍ଦନକୁ କ୍ରସ୍ କରିବାର ଥିଲା। ମୋ ପ୍ରିୟମାନେ, ଆପଣମାନେ ଯଦି ଯଶୁଆ 3 ପଢିବେ, ଆପଣ ଜାଣିପାରିବେ। ଆମମାନେ ପଢିବା ନାହିଁ, କିନ୍ତୁ ଘରେ ଆମମାନେ 6 ଆଉ 15, 16, ଯଶୁଆ 3, ଯଶୁଆ 3, 6 ଆଉ 15 ଆଉ 16 ଯେତେବେଳକୁ ପଢିବା, ଆମେ ଜାଣିପାରିବା। ପଢିବା ସମୟ ନାହିଁ, ମୁଁ ଆଗକୁ ବଢୁଛି। ଆଉ ସେତେବେଳକୁ ଆଉ ଯର୍ଦ୍ଦନ ନଦୀରେ ବନ୍ୟା ପରି ପାଣି ଆସୁଥିଲା। ମାତ୍ର ଯଶୁଆକୁ ପ୍ରଭୁ କହିଲେ, ନିରନ୍ତର ଅଗ୍ରସର ହୁଅ, ଚାଲୁଥାଅ, ଚାଲୁଥାଅ। ଆଉ ଯଶୁଆ ଏଇ କଥା ଶୁଣି ଆଉ ଯୁବା ଯାଜକ ମାନଙ୍କୁ କହୁଛନ୍ତି, ଯୋଉମାନେ ନିୟମ ସିନ୍ଧୁକ ଧରିଥିଲେ। ନିୟମ ସିନ୍ଧୁକର ଅର୍ଥ କଣ? ପରମେଶ୍ୱରଙ୍କ ଉପସ୍ଥିତି। The Ark of Covenant is the presence of God. Hallelujah. They were carrying the presence of God. ସେମାନେ ପରମେଶ୍ୱରଙ୍କ ଉପସ୍ଥିତିକୁ ଘେନି ଯାଉଥିଲେ, ପ୍ରିୟ ମଣ୍ଡଳୀ। ଆଉ ଯାଜକ ମାନେ ଯେତେବେଳକୁ ଚାଲିବା ପାଇଁ କୁହାଗଲା, ଯାଜକ ମାନେ left, right, left, right, left, right ଏମିତି ଆଗକୁ ବଢୁଛନ୍ତି। ମୋ ପ୍ରିୟମାନେ, ସେ ବନ୍ୟା ଦେଖିକିରି ସେମାନଙ୍କର ପାଦ ଗୋଟେ ଇଞ୍ଚ ବି ସଂକୁଚିତ ହେଇନାହିଁ। ସେମାନଙ୍କର ପାଦ ଗୋଟେ 2 ଇଞ୍ଚ ବି ସଂକୁଚିତ ହେଇନାହିଁ। ଯୋଉ ରିଦମରେ ସେମାନେ ଚାଲୁଥିଲେ, ସେଇ ରିଦମରେ ଚାଲିଲେ। ସେମାନେ ଭୟ କଲେ ନାହିଁ, କାରଣ ସେମାନଙ୍କୁ କୁହାଯାଇଥିଲା ଆଗକୁ ବଢିବା ପାଇଁ, ମୋ ପ୍ରିୟମାନେ। ଆଉ ଯେତେବେଳକୁ ଯଶୁଆ କହିଲେ, ତମେ ମାନେ ଏ ନିୟମ ସିନ୍ଧୁକ ଧରି ଲୋକମାନଙ୍କର ଆଗେ ଆଗେ ଅଗ୍ରସର ହୁଅ। What a beautiful God, hallelujah. ତମମାନେ ଅଗ୍ରସର ହୁଅ। ଆଉ ଯେତେବେଳକୁ ସେମାନେ ଅଗ୍ରସର ହଉଥିଲେ, ସେଇ ଯୁବା ଯାଜକ ମାନଙ୍କର ପାଦଗତି ଟିକେ ହେଲେ ମଧ୍ୟ ସଂକୁଚିତ ହେଇନାହିଁ। ମୋ ପ୍ରିୟମାନେ, ସେମାନେ ନିରନ୍ତର ଚାଲିଲେ। ଯୋଉ ରିଦମରେ ଚାଲିଲେ, ସେଇ ରିଦମରେ ଚାଲିଲେ। ଯୋଉ ଷ୍ଟେପରେ ଚାଲିଲେ, ସେଇ ଷ୍ଟେପରେ ଚାଲିଲେ। ଆଉ ବାଇବଲରେ ଲେଖା ହେଇଛି, ଯେତେବେଳକୁ 15ରେ ଲେଖା ହେଇଛି, ହାଲେଲୁୟା। ଟିକେ ପଢିଦେବା, ଯଶୁଆ ତାର 3ର 15 ଟିକେ ପଢିବା, 3ର 15।
ଆଉ ଯଦ୍ୟପି ଶସ୍ୟଛେଦନର ସମସ୍ତ ଲୋକ ଯର୍ଦ୍ଦନକ ସବୁ ତୀର ଉପରକୁ ବଢି ଉଠେ, ତଥାପି ସିନ୍ଧୁକ ବାହକ ମାନେ ସେତେବେଳେ ଯର୍ଦ୍ଦନ ସମୀପରେ ଉପସ୍ଥିତ ହେଲେ। ସେତେବେଳେ ଜଳଧାରରେ ସିନ୍ଧୁକ ବାହକ ଯାଜକମାନଙ୍କ ପାଦ ଜଳରେ ବୁଡିବା ମାତ୍ରେ ଉର୍ଦ୍ଧ୍ୱରୁ ଆଗତ ସମସ୍ତ ଲୋକ ସ୍ଥଗିତ ହୋଇ ଯର୍ଦ୍ଦନ ନିକଟବର୍ତ୍ତୀ ଆଦମ ନଗର ଠାରୁ ଅତି ଦୂରରେ ଏକ ରାଶି ହୋଇ ଉଠିଲା। ପୁଣି ପଦାଭୂମିରୁ ସମୁଦ୍ର ଅର୍ଥାତ୍ ଲବଣ ସମୁଦ୍ରଗାମୀ ଜଳ ସମ୍ପୂର୍ଣ୍ଣ ରୂପେ କଟା ହେଲା। ତହିଁରେ ଲୋକମାନେ ଯିରୀହୋ ସମୂହରେ ପାର ହୋଇଗଲେ।
Praise the Lord. Hallelujah. Thank you, sister. Hallelujah. ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, the step of faith. Hallelujah. ବିଶ୍ୱାସର ପଦଗତି।
ବିଶ୍ୱାସର ଷ୍ଟେପ। ହାଲେଲୁୟା। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ଆଜି ଆମେ ବିଶ୍ୱାସର ଷ୍ଟେପରେ ଆମେ ଆଗକୁ ବଢିବା। ଆମମାନେ ସନ୍ଦେହ କରିବା ନାହିଁ। ଯେଡ଼େ ବଡ ବନ୍ୟା ଆସୁ, ଯେଡ଼େ ବଡ ବତାସ ବହୁ, ଯେଡ଼େ ବଡ ବିଷୟ ହେଉ, ଯୀଶୁଙ୍କ ନାମରେ, ହାଲେଲୁୟା, ଓ ତାହା ଚିରି ହେଇଯିବ, ତାହା ଦି ଭାଗ ହେଇଯିବ। ସୁପସାଗର ଦି ଭାଗ ହେଲା। ମୋଶାଙ୍କ ସହିତ ପ୍ରଭୁ ଯେମିତି ଥିଲେ, ଆଉ ଯୋଶୁଆଙ୍କ ସହିତ ପ୍ରଭୁ ସେମିତି ଅଛନ୍ତି। ମଧୁସ୍ମିତା ଭଉଣୀଙ୍କ ସହିତ ପ୍ରଭୁ ସେମିତି ଅଛନ୍ତି। ଓ ରାହୁଲ ଭାଇଙ୍କ ସହିତ ସେମିତି ଅଛନ୍ତି। ଓ ହାଲେଲୁୟା, ଦିଗାଲ ଆଣ୍ଟିଙ୍କ ସହିତ ପ୍ରଭୁ ସେମିତି ଅଛନ୍ତି। ପ୍ରିୟା ଭଉଣୀଙ୍କ ସହିତ ସେମିତି ଅଛନ୍ତି। ଓ ହାଲେଲୁୟା, ସୁମନ ଭାଇଙ୍କ ସହିତ ସେମିତି ଅଛନ୍ତି। ମୁଁ କହିବା ପାଇଁ ଚାହୁଁଛି, ଓ ମୋ ପ୍ରିୟମାନେ, ଆମମାନଙ୍କ ଜୀବନରେ ଯାହା ମାନେ ଅବଷ୍ଟାକଲ ଅଛି, ଯାହା ବାଧା ଅଛି, ଯୋଉ ନଦୀ ଆମକୁ ବାଧା ଦଉଛି, ଯୋଉ ସମୁଦ୍ର ଆମକୁ ବାଧା ଦଉଛି, ବାଧା ରୂପକ ନଦୀ, ବାଧା ରୂପକ ସମୁଦ୍ର, ଓ ଯୀଶୁଙ୍କ ନାମରେ ଦି ଭାଗ ହେଇଯିବ, ଯଦି ଆମେ ବିଶ୍ୱାସର ପଦଗତି ଆଗକୁ ବଢେଇବା। ମୋ ପ୍ରିୟମାନେ, ନିୟମ ସିନ୍ଧୁକ ସହିତ ଆଜି ନିୟମ ସିନ୍ଧୁକ ପରମେଶ୍ୱରଙ୍କ ଉପସ୍ଥିତି ଅଟେ। ମୁଁ ପରମେଶ୍ୱରଙ୍କ ଉପସ୍ଥିତି ମୋର ଜୀବନରେ ଧରିଛି। ପବିତ୍ର ଆତ୍ମା ମୋ ଜୀବନରେ କାର୍ଯ୍ୟ କରୁଅଛନ୍ତି। ପବିତ୍ର ଆତ୍ମା ମୋ ଜୀବନରେ ଏ ପ୍ରକାର କାର୍ଯ୍ୟ କରୁଅଛନ୍ତି ଯେ ମୁଁ ପବିତ୍ର ଆତ୍ମାରେ ଆଗକୁ ବଢୁଛି। ହାଲେଲୁୟା। ଏବଂ ବିଶ୍ୱାସର ସହିତ ମୋର ପାଦ ଯେତେବେଳକୁ ସେଇ ନଦୀରେ ପଡିବ, ସେଇ ଜଳରେ ପଡିବ, ସେଇ ସମୁଦ୍ରରେ ପଡିବ, ମୁଁ କହିବା ପାଇଁ ଚାହୁଁଛି, ତାହା ଚିରି ହେଇଯିବ। ହାଲେଲୁୟା। ତା ଦି ଭାଗ ହେଇଯିବ। Hallelujah. God will make a way where there seems to be no way. ନଥିବା ଜାଗାରେ ପ୍ରଭୁ ହଉ ରାଖ ମୋହନ୍ତାନି ମିହେଶ ପୁରୋ। ହାଲେଲୁୟା। ଆଜି ମୋ ପ୍ରିୟମାନେ, କୋଉ ପ୍ରକାର ଅବଷ୍ଟାକଲ ଆପଣଙ୍କ ଜୀବନରେ ବାଧା ଦଉଛି, କୋଉ ପ୍ରକାର ବିଷୟ ଆପଣଙ୍କୁ ଟର୍ଚର କରୁଅଛି, କୋଉ ପ୍ରକାର ବିଷୟ ଆପଣଙ୍କ ଆତ୍ମିକ ଜୀବନକୁ ବାଧା ଦଉଛି, ଆଜି ବିଶ୍ୱାସର ସହିତ ସେଇ ଯୁବା ଯାଜକ ମାନଙ୍କ ପରି ବାଇବଲ ଲେଖା ହେଇଛି, ଆମମାନେ ରାଜକୀୟ ଏବଂ ଯାଜକ ବର୍ଗ, ରାଜକୀୟ ଏବଂ ଯାଜକ ବର୍ଗ ଅଟୁ। ହାଲେଲୁୟା। ଏବଂ ମୋ ପ୍ରିୟମାନେ, ଯୀଶୁଙ୍କ ନାମରେ, ହାଲେଲୁୟା, ଆଜି ତାଙ୍କର ଉପସ୍ଥିତି ଅଲରେଡି ଆମମାନଙ୍କ ଜୀବନରେ ଅଛି। ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ଅଛନ୍ତି। ଆମମାନେ ବିଶ୍ୱାସର ପଦଗତିକୁ ଆଗକୁ ବଢେଇବା। ଆମମାନେ ସନ୍ଦେହରେ ସହିତ ଓ ପାଦଗତିକୁ ଆମେ ସଂକୁଚିତ କରିବା ନାହିଁ, ଆମେ ଅଳ୍ପ କରିବା ନାହିଁ, ଡାଉଟ କରିବା ନାହିଁ। ସେମାନେ ଯେପରି ଡାଉଟ କଲେ ନାହିଁ, ତାଙ୍କର ପାଦ ଯେମିତି ନଦୀରେ ପଡିଲା, ନଦୀ ଦି ଭାଗ ହେଇଗଲା। ହାଲେଲୁୟା। ମୋ ପ୍ରିୟମାନେ, ଯେଡ଼େ ବଡ ନଦୀ ଥାଉ, ଯେଡ଼େ ବଡ ବନ୍ୟା ଆସୁ, ଯେଡ଼େ ବଡ ସାଗର ଆସୁ, ଯେଡ଼େ ବଡ ଢେଉ ଉଠୁ, ଯାହା ବି ହଉ, ତାହାକୁ ଚିରି ହେବାକୁ ପଡିବ, ତାହାକୁ ଦି ଭାଗ ହେବାକୁ ପଡିବ। କାରଣ ବିଶ୍ୱାସର ପାଦ ତାପରେ ପଡିଲେ ସେ ଆଉ ରହିପାରିବ ନାହିଁ। ଆମେନ୍, ହାଲେଲୁୟା। ମୋ ପ୍ରିୟମାନେ, ମୁଁ କହୁ କହୁ ଆଜି ବିଶ୍ୱାସର ସହିତ ଚାଲିବା ଅନେକ ବିଷୟ ମୁଁ କହିଅଛି। ଏ ପ୍ରଭାତ ସମୟରେ ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ। ହାଲେଲୁୟା। ଆପଣଙ୍କର ଜୀବନର ବିଶ୍ୱାସ କୋଉ ପ୍ରକାର ଅଛି? ଆପଣମାନେ କଣ ବିଶ୍ୱାସରେ ଚାଲୁଛନ୍ତି କି? ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋ ପ୍ରିୟମାନେ, ଆମେ ବିଶ୍ୱାସରେ ଆଗକୁ ବଢିବା। ନୋ ଡାଉଟ, ଯାହା ବି ହେଇଯାଉ, ନିରନ୍ତର ଆରାଧନା, ନିରନ୍ତର ଉପାସନା, ନିରନ୍ତର ବିଶ୍ୱାସ, ନିରନ୍ତର ବଢୁଥିବା, ନିରନ୍ତର ପ୍ରଭୁଙ୍କୁ ଖୋଜୁଥିବା, ନିରନ୍ତର, ନିରନ୍ତର, ନିରନ୍ତର। ହାଲେଲୁୟା। ଆସ ମୋ ପ୍ରିୟମାନେ, ଆମେ ଚକ୍ଷୁ ବନ୍ଦ କରିବା। ମୁଁ ଗୋଟେ ମିନିଟ ପ୍ରାର୍ଥନା କରିବା ପାଇଁ ଚାହେଁ। ସମସ୍ତେ ଚକ୍ଷୁ ବନ୍ଦ କରିବା। ଓ ନିଜ ସ୍ଥାନରେ ରିଖା ମାନା ବାସୁ ବାଥାନି ନ୍ୟୁଖଥାନା ତୋରବୋ ରିଆ ମାଲା ବାରବା ଶାନ୍ତାନି ହନ୍ତନି ନିଖାନ୍ତରବୋ ଖୋରାବାଲାବା। ନାଜରେତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯୋଉମାନଙ୍କର ବିଶ୍ୱାସ ଲୋପ ପାଇଅଛି, ଯୋଉମାନଙ୍କର ବିଶ୍ୱାସ କମି ଯାଇଛି, ଯୋଉମାନଙ୍କ ବିଶ୍ୱାସ ଦୁର୍ବଳ ହେଇଯାଇଛି, ଯୀଶୁଙ୍କ ନାମରେ ଆଜି ମୁଁ ପ୍ରାର୍ଥନା କରେ ପ୍ରଭୁ, ହାଲେଲୁୟା, ବିଶ୍ୱାସ ଓ ସମସ୍ତଙ୍କ ଜୀବନରେ ବଢିଯାଉ। ଯୀଶୁଙ୍କ ନାମ, ଯୀଶୁଙ୍କ ନାମରେ ବଢିଯାଉ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ନାମରେ ଆଉ ପ୍ରତ୍ୟେକ ପରିବାର ଯୋଉମାନେ ଜଡ଼ିତ ଅଛନ୍ତି, ପ୍ରତ୍ୟେକ ଡିଭାଇସ ଯୋଉମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କ ଜୀବନ ତୁମେ କାର୍ଯ୍ୟ କର ପ୍ରଭୁ। ହାଲେଲୁୟା। ସେମାନଙ୍କ ଜୀବନରେ ଅଭାବ ଚାଲିଯାଉ, ଅନାଟନ ଚାଲିଯାଉ, ରୋଗ ଚାଲିଯାଉ, ବିଶ୍ୱାସକୁ ବଢିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ଭକ୍ତ ପାଉଲ ଓ କରିନ୍ଥୀୟ ମଣ୍ଡଳୀ ନିକଟକୁ ଯେମିତି ଲେଖୁଅଛନ୍ତି, ଓ walk by faith, not by sight. କାରଣ ପ୍ରଭୁ, ବିଶ୍ୱାସ ଆମମାନଙ୍କର ଜରିଆ ଅଟେ, ବିଶ୍ୱାସ ଆମମାନଙ୍କର ଆଶୀର୍ବାଦର ଜରିଆ ଅଟେ, ବିଶ୍ୱାସ ଆମମାନଙ୍କର ଓ ଆତ୍ମିକ ଜୀବନ ବଢିବାର ଜରିଆ ଅଟେ। ସେଥିପାଇଁ ପ୍ରଭୁ, ମୁଁ ପ୍ରାର୍ଥନା କରେ, ସମସ୍ତଙ୍କ ଜୀବନ ବିଶ୍ୱାସ କାର୍ଯ୍ୟ କର ପ୍ରଭୁ। ଏଇ ସମୟ ପାଇଁ ଧନ୍ୟବାଦ।
ପ୍ରଭୁ, ସାରା ଆଦର ମହିମା ଆମେ ତୁମକୁ ଦଉଛୁ। ଏବଂ ପ୍ରଭୁ, ଟେକ୍ନିକାଲ ଟିମ୍ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଯେଉଁମାନେ ପ୍ରଭୁ, ହଁ ପ୍ରଭୁ, ଗୁଗଲ ମିଟ୍ରେ କାମ କରୁଅଛନ୍ତି। ପ୍ରଭୁ, ଆଜିର ମିଟିଂକୁ ଆଉ ଅନେକ ପ୍ରଭାତର ମିଟିଂକୁ ଆୟୋଜନ କରୁଅଛନ୍ତି, ସେ ଟେକ୍ନିକାଲ ଟିମ୍କୁ ତୁମେ ଆଶୀର୍ବାଦ କର। ଆରାଧନା କରୁଥିବା ଭାଇଙ୍କୁ ତୁମେ ଆଶୀର୍ବାଦ କର। ମହିମା ସମ୍ଭ୍ରମ ସବୁ ଆମେ ତୁମକୁ ଦଉଛୁ। ପ୍ରାର୍ଥନା ଆମଙ୍କ ତ୍ରାଣକର୍ତ୍ତା, ମୁକ୍ତିଦାତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ସ୍ୱର୍ଗସ୍ଥ ପିତା, ଆମେନ୍, ଆମେନ୍, ଆମେନ୍। God bless everybody. Thank you for this wonderful.